ଅର୍ଜୁନଙ୍କୁ ସ୍ୱୟଂ ଭଗବାନ କହୁଛନ୍ତି ଯେ ସେଇ ପରମେଶ୍ୱରଙ୍କ ଶରଣ ନିଅ। ସେଥିପାଇଁ ସେଇ ସନ୍ଥଙ୍କ ପାଖକୁ ଯାଅ ଯିଏ ତତ୍ତ୍ୱଦର୍ଶୀ। ସେହିଭଳି ହଜରତ ମହମ୍ମଦକୁ ଅଲ୍ଲାହ କହନ୍ତି ଯେ ଆଉ କେହି ପୂର୍ଣ୍ଣ ପରମାତ୍ମା ଅଛନ୍ତି, ତାଙ୍କୁ ପାଇବାକୁ ହେଲେ ସେଇ ତତ୍ତ୍ୱଦର୍ଶୀ ସନ୍ଥଙ୍କୁ ଖୋଜ। ସେଇ ପ୍ରଭୁ କିଏ? ଏଇସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଅବଶ୍ୟ ଶୁଣନ୍ତୁ ଜଗଦ୍ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ।
परमात्मा कहते हैं, चारों युग में संत पुकारे कूक कहा हम हेल रे, हीरे माणक मोती बरसे हैं ये जग चुगता ढेल रे।
ତେବେ ପରମାତ୍ମା ପରମେଶ୍ୱର କବୀର ଦେବଜୀ, କବୀର ସାହେବଜୀ ଯେଉଁ ପୁଣ୍ୟାତ୍ମା ମାନଙ୍କୁ ଭେଟିଥିଲେ, ସେମାନେ ପୁଣି ବୁଲି ବୁଲି କରି ପରମାତ୍ମାଙ୍କର ପ୍ରଚାର କଲେ ସେଇ ସତଜ୍ଞାନର। ତେଣୁ ପ୍ରତ୍ୟେକ ଯୁଗରେ ପ୍ରଭୁ ଆସନ୍ତି କବୀର ପରମେଶ୍ୱରଜୀ। ସତ ଯୁଗରେ ସତ ସୁକୃତ ନାମରେ, ତ୍ରେତାରେ ମୁନୀନ୍ଦ୍ର ନାମରେ, ଦ୍ୱାପରରେ କରୁଣାମୟ ନାମରେ, ଆଉ କଳିଯୁଗରେ ସେ କବୀର ନାମରେ। ତେବେ ସେ କହିଥିଲେ ଯେ ଚାରି ଯୁଗରେ ମୋର ସନ୍ଥ ଡାକିବେ ମତେ, ଆଉ ମୁଁ ମଧ୍ୟ ଆବାଜ ଲଗେଇ ଲଗେଇ ଢୋଲ ବାଡ଼େଇ ବାଡ଼େଇ କହିଲି
कि हीरे माणक मोती बरसे यो जग चुगता ढेल रे।
ହୀରା ମୋତି ଛାଡ଼ିକି ସତ ସାଧନା ରୂପୀ ଏହି ସତନାମ ରୂପୀ ସତନାମ ଆଉ ସାରନାମ ରୂପୀ ମୋତିକୁ ଗ୍ରହଣ ନ କରି ଇଏ ଆସୁଥିବା ଉପାସନା ଆଉ ସାଧନା ସବୁ ଅନ୍ୟ ଦେବତାଙ୍କ ପୂଜା ରୂପରେ ଢାଳି ଦଉଥାନ୍ତି, ଛୋଟ ଗୁଡ଼ିଏ ଏକାଠି କରୁଛନ୍ତି। ତେଣୁ ସେ ସମୟରେ ପରମାତ୍ମାଙ୍କର ଏ କଥା ବୁଝା ପଡ଼ିଲାନି ଆମର ଯେ ବ୍ରହ୍ମା ବିଷ୍ଣୁ ମହେଶଙ୍କର ପିତାମାତା ବି ଅଛନ୍ତି ତାଙ୍କର, ଆଉ ଏବେ ବି ଏଇ ଦାସ ସାଙ୍ଗରେ ବି ଏଇଆ ହେଉଛି। ମତେ ଏଇ ସତଜ୍ଞାନ ପରମାତ୍ମା ଦେଇଛନ୍ତି, ମୁଁ ତାକୁ ତୁମ ପାଖରେ ପହଞ୍ଚଉଛି। ତେଣୁ ଏବେ ଯାହାଙ୍କର ଜୀବିକା ନିର୍ବାହ ବାଧିତ ହେଉଛି, ସେ କୁଦି ପଡୁଛନ୍ତି ମୋ ଉପରେ। କିନ୍ତୁ ତାଙ୍କୁ ଏତେ ଆଉ ସହଜ ହବନି, କାହିଁକି ନା ସମାଜ ଶିକ୍ଷିତ ହେଇଗଲାଣି। ଆଜକୁ 600 ବର୍ଷ ପୂର୍ବେ ପରମାତ୍ମା କହିଥିଲେ ବ୍ରହ୍ମା ବିଷ୍ଣୁ ମହେଶ ନାଶବାନ ଅଟନ୍ତି, ତାଙ୍କର ଜନ୍ମ ମୃତ୍ୟୁ ହୁଏ, ତାଙ୍କର ମାତା ପିତା ଅଛନ୍ତି। କିନ୍ତୁ ବିଶ୍ୱାସ ହେଲାନି ଆମକୁ, କିନ୍ତୁ ଆଜି ବିଶ୍ୱାସ ହେବ। ଏବେ ଦେଖାଉଛି ଆପଣମାନଙ୍କ ପୁଣ୍ୟାତ୍ମା ମାନେ ପରମାତ୍ମାଙ୍କୁ ଚିହ୍ନିବାକୁ ହବ ଆମକୁ। ଆଉ ଯେଉଁ ସମୟରେ ଆମକୁ ଦୃଢ଼ ବିଶ୍ୱାସ ହେଇଯିବ କବୀର is ଗଡ୍, ପୁଣି ନଥିଙ୍ଗ ଏଲ୍ସ, କିଛି ପୁଣି ଆଉ କିଛି ବି ଆମର ନଥିବ ଶେଷକୁ। ତାପରେ ତ ତାଙ୍କ ଦ୍ୱାରା ବତେଇ ଦିଆଯାଇଥିବା ସାଧନା ଆଉ ପୁଣି ଏଇ ବିଶ୍ୱାସ ହବ ଯେ ଏଇଟା ହିଁ ମନ୍ତ୍ର ମୁଖ୍ୟ ମାର୍ଗ, ଏହା ଦ୍ୱିତୀୟ ନୁହେଁ। ପୁଣି କଥା ହିଁ ସରିଲା। ଏବେ ଇଏ 36, ଏ ଜାଣିନି 360 କରୁ 360 ମନ୍ତ୍ର ବନେଇ ରଖିଛନ୍ତି ଏମାନେ। ଏଇ ନିଜ ମନର ଆଚରଣ ଅଟେ ଯାହା ସତଗ୍ରନ୍ଥରେ ପ୍ରମାଣ ନାହିଁ। ତେଣୁ ସର୍ବପ୍ରଥମେ ଆଗ ଆମକୁ ଏଇ ଅନ୍ଧକାର ହଟେଇବାର ଅଛି, ଅଜ୍ଞାନ ହଟେଇବାର ଅଛି, ନାଶ କରିବାର ଅଛି ଅଜ୍ଞାନର। ଏଇ ତତ୍ତ୍ୱଜ୍ଞାନର ଆଲୋକକୁ ତୁମକୁ ଆଣିବାର ଅଛି। ଏବେ ଦେଖିବ 600 ବର୍ଷ ଆଗରୁ ପରମାତ୍ମା ନିଜ ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କ ବାଣୀରେ, କବୀର ବାଣୀରେ, କବୀର ସାଗରରେ ଯୋଉ ଆଦରଣୀୟ ଧର୍ମଦାସ ସାହେବଜୀ ଲିପିବଦ୍ଧ କରିଛନ୍ତି, ସେଥିରେ ଯାହା ନାହିଁ ତାହା ହେଇଛି, ପଢ଼ନ୍ତୁ ସେଥିରେ। ଏ ଦେଖ କବୀର ସାଗର ସମ୍ପୂର୍ଣ୍ଣ 11 ଭାଗ, ଖେମରାଜ ଶ୍ରୀକୃଷ୍ଣ ଦାସ ପ୍ରକାଶନ ବମ୍ବାଇରୁ ପ୍ରକାଶିତ ଏହା। ଇଏ ପୁରୁଣା ପ୍ରକାଶନ, ବହୁତ ପୁରୁଣା। ଏଠାରେ ଦେଖିବେ କବୀର ସାଗର ଜ୍ଞାନ ସାଗର ପ୍ରଥମ ଖଣ୍ଡ, କବୀର ପନ୍ଥୀ ଭାରତ ପଥିକ, ସ୍ୱାମୀ ଯୁଗଳାନନ୍ଦ ବିହାରୀ ଦ୍ୱାରା ପରିଷ୍କୃତ, ମୁଦ୍ରକ ଏବଂ ପ୍ରକାଶକ ଖେମରାଜ ଶ୍ରୀକୃଷ୍ଣ ଦାସ, ଅଧ୍ୟକ୍ଷ ଶ୍ରୀ ଭେଙ୍କଟେଶ୍ୱର ପ୍ରେସ୍, ଖେମରାଜ ଶ୍ରୀକୃଷ୍ଣ ଦାସ ମାର୍ଗ, ବମ୍ବାଇ। ଏବେ ମୁଁ ଆପଣଙ୍କୁ ନେଇଯାଉଛି ତାଙ୍କର ବୋଧସାଗର ବୋଧଜ୍ଞାନ ବୋଧକୁ। ଏଇ ଜ୍ଞାନବୋଧ ଆଉ ଏଇ ବୋଧସାଗର ପୃଷ୍ଠା ନମ୍ବର 21ରେ ଆପଣଙ୍କୁ ପଢ଼େଇବି।
धर्मदास ये जग बौराना, कोई न जाने पद निर्वाणा। यही कारण मैं कथा पसारा, जग से कहिए वो राम न्यारा।
ଇଏ ରାମ, ଇଏ ନାମଟା ଭୁଲରେ ଲେଖିଦେଇଛନ୍ତି କବୀର ପନ୍ଥୀ ମାନେ।
यही ज्ञान जग जीव सुनावो, सब जीवों का भरम नसावो। अब मैं तुमसे कहूँ चिताई, त्रिदेवन की उत्पत्ति भाई।
कुछ संक्षेप कहूँ गहुराई, सब संशय तुमरे मिट जाई। भरम गए जग वेद पुराना, आदि राम का भेद न जाण्या।
ଇଏ ରାମ ଆଣ୍ଡ not ନାମ।
राम राम सब जगत बखाणे, आदि राम कोई बिरला जाने।
ଏଇ ନାମ ସେମାନେ ଲେଖିଲେ, ଭୁଲ ଲେଖିଦେଲେ, ମିସପ୍ରିଣ୍ଟ ପରେ ସେମାନେ ସଂଶୋଧନ କଲେ ନିଜର, କିନ୍ତୁ ଅକଲ ତାଙ୍କର ନଥିଲା।
अब सचमुच यहाँ चल रहा है कि राम राम सब जगत बखाणे, आदि राम।
ଆଦି ରାମ ମାନେ ସନାତନ ପରମାତ୍ମା, ସବୁଠାରୁ ପ୍ରଥମ ପୁରାତନ ଭଗବାନ, कोई ବିରଲା ଜାଣେ।
ज्ञानी सुने सो हृदय लगाई, मूर्ख सुने तो गम ना पाई। माँ अष्टंगी पिता निरंजन, ये जम दारुण वंशन अंजन।
ଏବେ ତାଙ୍କର ମାତା ଅଷ୍ଟାଙ୍ଗୀ ଦୁର୍ଗା ଅଟନ୍ତି, ପିତା ଜ୍ୟୋତି ନିରଞ୍ଜନ କାଳ ଅଟନ୍ତି।
पहले कीन निरंजन राई, पीछे से माया उपजाई। माया रूप देख अति शोभा, देव निरंजन तन मन लोभा। कामदेव धर्मराय सताए, देवी को तुरंत धर खाए।
ଇଏ ଧର୍ମରାୟ ଏଠାରେ କାଳକୁ କହିଲେ।
पेट से देवी करी पुकार पुकारी, हे साहेब मोहे करो उबारी। टेर सुनी सतगुरु ता आए, अष्टंगी को बंद छुड़वाए।
ଏଠାରେ
टेर सुनी तहाँ हम आए।
ଇଏ ପରମାତ୍ମା ନିଜ ଆଡୁ କହୁଛନ୍ତି, ସେମାନେ ଭୁଲ ଲେଖି ଦେଇଛନ୍ତି ଏଠି।
धर्मराय यानी काल ने, निरंजन ने हिकमत कीना, नख रेखा से भग कर लेना। धर्मराय करे भोग विलासा, माया को रही तब आशा। तीन पुत्र अष्टंगी जाए, ब्रह्मा विष्णु शिव नाम धराए। तीन देव विस्तार चलावे, इनमें यो जग धोखा खावे। पुरुष गम को कैसे को पावे, काल निरंजन जग भरमावे। तीन लोक अपने सुत दीन्या, सुन निरंजन बासा लीन्या। अलख निरंजन सुन ठिकाना, ब्रह्मा विष्णु शिव भेद न जाण्या।
ବ୍ରହ୍ମା ବିଷ୍ଣୁ ମହେଶଙ୍କୁ ଜଣା ନାହିଁ ଆଜି ଯାଏ ଆମର ପିତା କିଏ।
तीन देव सो उसको ध्यावे, निरंजन का व्यापार न पावे।
ଏବେ ବ୍ରହ୍ମ ସାଧନା ଇଏ ମଧ୍ୟ କରୁଛନ୍ତି, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିନାହିଁ।
अलख निरंजन बड़ा बटपारा, तीन लोक जीव कीन आहारा।
ଇଏ ଠକ ଅଟେ, ବଟପାରା, ତିନି ଲୋକର ଜୀବନକୁ ଖାଉଛି।
ब्रह्मा विष्णु शिव नहीं बचाए, सकल खाए पुन धूर उड़ाए। कहते ब्रह्मा विष्णु महेश को भी मारेगा, इनको भी खाएगा। तिनके सुत हैं तीनों देवा, आंधर जीव करते हैं सेवा। होए होए। कहते इस काल के ये तीन पुत्र हैं, ब्रह्मा विष्णु महेश, और ये अंधे ज्ञानहीन, ज्ञान नेत्रहीन प्राणी कहते इनने की पूजा करते हैं। अकाल पुरुष काहू नहीं चीन्हा, काल पाए सभी गए लीना। तीन देव और असुर अवतारा, ताको भजे सकल संसारा। गुण तीनों का ये विस्तारा, धर्मदास मैं कहूँ पुकारा। गुण तीनों की भक्ति में ये भूल पड़ो संसार। कहें कबीर निज नाम बिना कैसे उतरो पार। तीन देव की जो करते भक्ति, इनकी कदे ना होवे मुक्ति।
ଏବେ ପୁଣ୍ୟାତ୍ମା ମାନେ ଛାତି ଫାଟିଯିବ ଯଦି ବୁଦ୍ଧିମାନ ବ୍ୟକ୍ତି ହେଇଥିବ। ଆରେ, 600 ବର୍ଷ ପୂର୍ବେ ପ୍ରଥମେ ଆସି ଏଇ ବାଣୀ ଗୋଟେ, ଯାହାକୁ ଆମେ ଅପାଠୁଆ କହନ୍ତି, ଅଶିକ୍ଷିତ କହନ୍ତି, ଆଉ କହନ୍ତି ବେଦଶାସ୍ତ୍ରକୁ ଜାଣେ ନାହିଁ, ଆଉ ସିଏ ଏହା ଲେଖି ରଖିଛନ୍ତି କି ଏମିତି ଏମିତି ଥିଲା, କି ଏମିତି ଏମିତି ଥିଲା, ଆଉ ଏହା ଆଜି ଆମ ସତଗ୍ରନ୍ଥରେ ଲେଖା ହେଇଥିବା ମିଳିଗଲା ଏଥର। ତେଣୁ ପୁଣ୍ୟାତ୍ମା ମାନେ, ଭଗବାନ କିଏ? କବୀର is ଗଡ୍। ପରମାତ୍ମା ହିଁ କେବଳ କହିପାରିବେ। ଯେମିତି ଗୀତା ଜ୍ଞାନଦାତା ଇଏ ହିଁ ବ୍ରହ୍ମା, ଇଏ ହିଁ କାଳ, ନିଜ ପୁତ୍ର ଶ୍ରୀକୃଷ୍ଣଙ୍କ ଭିତରେ ପ୍ରବେଶ କରି କହୁଛନ୍ତି, ଇଏ ଏମିତି ଲୀଳା କରନ୍ତି ଯାହା କାହା ସମ୍ମୁଖକୁ ଆସେ ନାହିଁ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ନମ୍ବର 4, ଶ୍ଲୋକ ନମ୍ବର 5 ଆଉ 9ରେ ଇଏ ନିଜେ କହୁଛନ୍ତି, ଅର୍ଜୁନ, ତୋର ଆଉ ମୋର ଜନ୍ମ ବହୁତ ଥର ହେଲାଣି, ତୁ ଜାଣିନୁ, କିନ୍ତୁ ମୁଁ ଜାଣିଛି। ମୋର କର୍ମ ଆଉ ଜନ୍ମ ଅଲୌକିକ ଅଟେ। ତାଙ୍କର କର୍ମ ଅଲୌକିକ ଏମିତି ଅଟେ, ଇଏ କାହା ଭିତରେ ପ୍ରବେଶ କରି କହିଦିଅନ୍ତି। ଆଉ ଗୀତାର ଅଧ୍ୟାୟ ନମ୍ବର 7 ଆଉ ଶ୍ଲୋକ ନମ୍ବର 24-25ରେ କହୁଛନ୍ତି, ମୂର୍ଖ ସମୁଦାୟ ସମ୍ମୁଖରେ ଛିଡ଼ା ହୋଇଥିବା ସୈନିକ ମୋତେ କୃଷ୍ଣ ମାନୁଥିବେ। I am not Krishna. ମୋ ଭଳି ଅବ୍ୟକ୍ତକୁ ଏମାନେ ବ୍ୟକ୍ତି ବୋଲି ମାନୁଛନ୍ତି। ଏମାନେ ମୋତେ କୃଷ୍ଣ ମାନୁଥିବେ, କାହିଁକି ନା ମୁଁ ଏସବୁ କହୁଛି। ମୁଁ କୃଷ୍ଣ ନୁହେଁ। ମୁଁ ମୋ ଯୋଗମାୟା ଦ୍ୱାରା ଲୁଚି ରହେ। ମୁଁ କେବେ ବି କାହା ସମ୍ମୁଖରେ ପ୍ରକଟ ହୁଏନି। ଇଏ ମୋର ଅଟଳ ଅନୁତ୍ତମ ଘଟିଆ ନିୟମ ଅଟେ। ମୁଁ କେବେ ବି କାହା ସାମ୍ନାକୁ ଆସେ ନାହିଁ। ମୁଁ ଲୁଚିକି ରହେ, ଗୁପ୍ତରେ ରହେ। ପୁଣ୍ୟାତ୍ମା ମାନେ ଇଏ 10 ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ ଗୀତାରେ କହିଛନ୍ତି ଯେ ମୋର ଉତ୍ପତ୍ତିକୁ ନା ଦେବତା ଜାଣିଛନ୍ତି ନା ଏ ଋଷି ଜାଣିଛନ୍ତି, କାରଣ ତାଙ୍କର ଉତ୍ପତ୍ତିକର୍ତ୍ତା ହେଉଛି ମୁଁ। ଏବେ ପିତାଙ୍କର ଉତ୍ପତ୍ତିକୁ ସନ୍ତାନ ଜାଣିପାରିବନି। ଜେଜେବାପା କହିଲେ ସବୁ ଡେଟ୍ ଅଫ୍ ବାର୍ଥ, ତ ଆମର ଜେଜେବାପା ସେ କବୀର ପରମେଶ୍ୱର ଯିଏ ତାଙ୍କର ଡେଟ୍ ଅଫ୍ ବାର୍ଥ କହିଛନ୍ତି ଏଠି, ଆଉ ଏ ବ୍ରହ୍ମର ଉତ୍ପତ୍ତି ବି କହିଛନ୍ତି, ତାଙ୍କ ବାପାଙ୍କର ଉତ୍ପତ୍ତି ବି କହି ରଖିଛନ୍ତି, ପିତାଙ୍କର କେମିତି ଉତ୍ପନ୍ନ ହେଇଥିଲେ ସିଏ। ତାହେଲେ କିଏ ସେଇ ଭଗବାନ ଯିଏ ସାରା ସୃଷ୍ଟି ରଚନା କଲେ? କବୀର is ଗଡ୍। ସିଏ କବୀର ପରମେଶ୍ୱର ଅଟନ୍ତି।
अनंत कोट ब्रह्मांडे का एक रति नहीं भारे, सतगुरु पुरुष कबीर हैं ये कुल के सिरजनहारे। अनंत कोट ब्रह्मांड का एक रति नहीं भार।
ଏବେ ଯେମିତି ବୈଜ୍ଞାନିକମାନେ ବାୟୁଯାନ ବନେଇଦେଲେ ଆଉ ବନେଇକି ବୁଲେଇ ଦେଲେ ଆଉ ମଝିରେ ବସି ପଡ଼ିଲେ, କୁହ ତାଙ୍କ ଉପରେ କେମିତି ଭାର ହେଲା? ତେଣୁ ସେଇ ପରମେଶ୍ୱର ଆସି ଆମ ସମସ୍ତଙ୍କୁ ସେଇ ଜ୍ଞାନ ସବୁ ଦେଲେ। ଏବେ ମୁଁ ତୁମକୁ ଦେଖେଇବି ପବିତ୍ର ସଦ୍ଗ୍ରନ୍ଥରେ ଦେଖେଇବି ଶିବ ପୁରାଣ। ଇଏ ହେଉଛି ସଂକ୍ଷିପ୍ତ ଶିବ ପୁରାଣ, ସଚିତ୍ର ମୋଟା ଟାଇପ୍, କେବଳ ହିନ୍ଦୀ, ଗୀତା ପ୍ରେସ୍ ଗୋରଖପୁର ପ୍ରକାଶିତ। ଏହାର ସମ୍ପାଦକ ହନୁମାନ ପ୍ରସାଦ ପୋଦାର, ଗୀତା ପ୍ରେସ୍ ଗୋରଖପୁର ପ୍ରକାଶିତ। ତମ ସହିତ ଏହି ସଦ୍ଗ୍ରନ୍ଥକୁ ମୁଁ ଏବେ ପରିଚିତ କରେଇବି। ସଂକ୍ଷିପ୍ତ ଶିବ ପୁରାଣ ପୃଷ୍ଠା ନମ୍ବର 98ରେ। ଆଉ ଏହାର ଶେଷରେ ଟିକେ ଅଛି, ଏଠୁ ଲିଙ୍କ କରିକି ଆଗକୁ ଯିବା। 5 ଅଧ୍ୟାୟ ରୁଦ୍ର ସଂହିତାର ଏଠି ଏଣ୍ଡ ହୁଏ। ନିଜ ପୁତ୍ର ନାରଦର କଥା ଶୁଣି ଲୋକ ପିତାମହ ବ୍ରହ୍ମା ସେଠି ଏ ପ୍ରକାର କହିଲେ। ଏବେ 6 ଅଧ୍ୟାୟ ଆରମ୍ଭ ହେଇଗଲା। ବ୍ରହ୍ମା କହିଲେ, ବ୍ରହ୍ମା ନିଜ ପୁତ୍ରକୁ କହୁଛନ୍ତି ବ୍ରହ୍ମାଜୀ, ଦେବ ଶିରୋମଣି, ତୁମେ ସଦା ସମସ୍ତ ଜଗତର ଉପକାରରେ ଲାଗି ରହୁଛ। ତୁମେ ଲୋକଙ୍କର ହିତ କାମନା ପାଇଁ ବହୁତ ଉତ୍ତମ କଥା ପଚାରିଛ। ଯେଉଁ ସମୟରେ ସମସ୍ତ ଚରାଚର ଜଗତ ନଷ୍ଟ ହେଇଯାଇଥିଲା, ପୁଣି କିଛି ବି ନଥିଲା, କେବଳ ଅନ୍ଧକାର ହିଁ ଅନ୍ଧକାର ଥିଲା, ସେଇ ସମୟରେ ତତ୍ସତ୍ ବ୍ରହ୍ମ, ଏଇ ଶ୍ରୁତିରେ ଯେଉଁ ସତ ଶୁଣାଯାଏ ଏକମାତ୍ର ସେ ହିଁ ଶେଷ ଥିଲା। ପ୍ରଥମେ ବ୍ରହ୍ମ ହରଙ୍କର ଏମିତି ଜ୍ଞାନ ନଥିଲା, ପୁଣି ମଧ୍ୟ ହିଁ ପୁରାଣକୁ ଆମେ ଆଜି ଯାଏ ସତ ମାନୁଛେ, ତାଙ୍କୁ ଦେଖିବା ତତ୍ସତ୍ ବ୍ରହ୍ମ। ଏବେ ଇଏ କାହା ବିଷୟରେ ସଂକେତ ଦିଏ ପରେ କହିବି, ପ୍ରଥମେ ନିଜର ଉଦ୍ଦେଶ୍ୟକୁ ଦେଖିବା। ଏବେ 100 ପୃଷ୍ଠାରେ ଦେଖେଇବି ଯେଉଁ ପରମ ବ୍ରହ୍ମଙ୍କ ବିଷୟରେ ଜ୍ଞାନ ଓ ଅଜ୍ଞାନରେ ପୂର୍ଣ୍ଣ। ଏବେ ବ୍ରହ୍ମାଜୀ ସବୁଠୁ ଶ୍ରେଷ୍ଠ ବକ୍ତା ଅଟନ୍ତି ବ୍ରହ୍ମାଣ୍ଡର। ଆଉ ସେ କୁହନ୍ତି କିଛି ଜ୍ଞାନ, କିଛି ମିଛ, କିଛି ସତ ମୁଁ କହିବି ଯେମିତି ଯାହା ମୋତେ ଜଣାଅଛି। ଯେଉଁ ପରମ ବ୍ରହ୍ମଙ୍କ ବିଷୟରେ ଜ୍ଞାନ ଓ ଅଜ୍ଞାନରେ ପୂର୍ଣ୍ଣ ଉକ୍ତି ଦ୍ୱାରା ଏହି ପ୍ରକାରେ ବିକଳ୍ପ କରନ୍ତି, ସେ କିଛି କାଳ ପରେ ଦ୍ୱିତୀୟ ଇଚ୍ଛା ପ୍ରକଟ କଲେ। ତାଙ୍କ ଭିତରେ ଏକରୁ ଅନେକ ହବାର ସଂକଳ୍ପ ଉଦିତ ହେଲା। ସେତେବେଳେ ସେ ନିରାକାର ପରମାତ୍ମା ନିଜ ଲୀଳାଶକ୍ତି ଦ୍ୱାରା ନିଜ ପାଇଁ ମୂର୍ତ୍ତିର କଳ୍ପନା କଲେ। ମୂର୍ତ୍ତି ମାନେ ଆକାର ହେଇଥାଏ। ଯିଏ ମୂର୍ତ୍ତି ରହିତ ପରମବ୍ରହ୍ମ ଅଟନ୍ତି, ତାଙ୍କ ମୂର୍ତ୍ତି ଭଗବାନ ସଦାଶିବ ଅଟନ୍ତି। ଆଧୁନିକ ଆଉ ପ୍ରାଚୀନ ବିଦ୍ୱାନ ତାଙ୍କୁ ଈଶ୍ୱର ବୋଲି କୁହନ୍ତି। ସେହି ସମୟରେ ଏକାକୀ ରହିକରି ସ୍ୱେଚ୍ଛାକୃତ ଅନୁସାରେ ବିହାର କରୁଥିବା ସେହି ସଦାଶିବ ନିଜ ବିଗ୍ରହରେ ନିଜେ ହିଁ ଏକ ସ୍ୱରୂପ ଭୂତା ଶକ୍ତିଙ୍କୁ ସୃଷ୍ଟି କଲେ, ଯିଏ ତାଙ୍କ ନିଜ ଶ୍ରୀଅଙ୍ଗରୁ କେବେ ଅଲଗା ହେବାର ନଥିଲା। ସେହି ପରାଶକ୍ତିକୁ ପ୍ରଧାନ ପ୍ରକୃତି ଗୁଣବତୀ ମାୟା ବୁଦ୍ଧି ତତ୍ତ୍ୱର ଜନନୀ ଓ ବିକାର ରହିତ କୁହାଗଲା। ସେହି ଶକ୍ତିକୁ ଅମ୍ବିକା ବୋଲି କୁହାଗଲା। ତାକୁ ପ୍ରକୃତି, ଏଇ ପ୍ରକୃତି ଶବ୍ଦ ମନେ ରଖିବ, ଇଏ ଦୁର୍ଗାଙ୍କ ପାଇଁ ହିଁ ଏଠି ଅଛି। ଗୀତାର ଅଧ୍ୟାୟ ନମ୍ବର 14ର ଶ୍ଲୋକ 3, 4, 5ରେ ଯେବେ ତୁମକୁ ଦାସ ଦେଖେଇବ ବ୍ରହ୍ମା ବିଷ୍ଣୁ ମହେଶଙ୍କର ଉତ୍ପତ୍ତି ସେଠି କୋଉଠୁ ଆଡ଼ିଏ, ସେଠି ଦୁର୍ଗାଙ୍କ ବିଷୟରେ କହିଛନ୍ତି ପ୍ରକୃତିର ଏଇ ପ୍ରକୃତି ମୋର ସ୍ତ୍ରୀ, ମୁଁ ତାଙ୍କ ପେଟରେ ବୀଜ ସ୍ଥାପନ କରେ ଗର୍ଭରେ, ଯେଉଁଥିରେ ସମସ୍ତଙ୍କ ଉତ୍ପତ୍ତି ହୁଏ। କାଳ କୁହେ ଗୀତାରେ ସର୍ବେଶ୍ୱରୀ ଆଉ ତ୍ରିଦେବ ଜନନୀ, ତିନି ଦେବତାଙ୍କର ମାତା, ନିତ୍ୟା ଓ ମୂଳ କାରଣ ବି କୁହନ୍ତି। ସଦାଶିବଙ୍କ ଦ୍ୱାରା ପ୍ରକଟ କରାଯାଇଥିବା ସେଇ ଶକ୍ତିଙ୍କର 8 ବାହୁ ଅଛି, ଅଷ୍ଟାଙ୍ଗୀ।
अब मैं तुमसे कहूं चिताई, त्रिदेवन की उत्पत्ति वाई, मां अष्टंगी पिता निरंजन।
ଯାହାକୁ ଇଏ ସଦାଶିବ ବୋଲି କୁହନ୍ତି ନା, ଇଏ ହେଲେ ସେଇ କାଳ ଆଉ ଶିବ ରୂପ ଧାରଣ କରି ପ୍ରକଟ ହେଇଯାନ୍ତି ନିଜ ପୁତ୍ର ରୂପ ଧାରଣ କରି। ତାଙ୍କର 8ଟି ବାହୁ ଅଛି, ସେ ଶକ୍ତିର 8 ବାହୁ ଅଛି। ନାନା ପ୍ରକାର ଆଭୂଷଣ ତାଙ୍କର ଶ୍ରୀ ଅଙ୍ଗର ଶୋଭା ବଢ଼ାଏ। ତେବେ ପ୍ରକୃତି, ଏଇ ପ୍ରକୃତି ଯୋଉ 8 ପ୍ରକାର ହତିଆର ରଖେ, ତାଙ୍କର 8 ବାହୁ ଅଛି ଆଉ ସେଇ ପ୍ରକାର ଅସ୍ତ୍ରଶସ୍ତ୍ର ଧାରଣ କରନ୍ତି। ଇଏ ଏକାକିନୀ ହବା ପରେ ବି ସିଏ ମାୟା ସଂଯୋଗ ବଶତଃ ଅନେକ ହେଇଯାନ୍ତି, ଯେମିତିକି 3 ରୂପ ଆଉ ତିଆରି କରିଥିଲେ। ଏଥିରେ ସାବିତ୍ରୀ, ଲକ୍ଷ୍ମୀ ଆଉ ପାର୍ବତୀଙ୍କୁ। ଯିଏ ସେ ସଦାଶିବ, ତାଙ୍କୁ ପରମ ପୁରୁଷ ଈଶ୍ୱର ଶିବ ଶମ୍ଭୋ ମହେଶ୍ୱର କୁହନ୍ତି। ଏବେ ଏଠି ଏ କଥା କ୍ଲିୟର ହେଇଗଲା। ଏବେ ଆମେ 101କୁ ଆସିଗଲେ ପଢି ପଢି 101 ପୃଷ୍ଠାରେ ରୁଦ୍ର ସଂହିତା ଆଉ ଷଷ୍ଠ ସପ୍ତମ ଅଧ୍ୟାୟ ଚାଲିଛି। ଏବେ ସେ ନିଜ ସାରା ଶରୀରରେ ଭସ୍ମ ଲଗେଇକି ରୁହନ୍ତି। ସେଇ କାଳ ରୂପୀ ବ୍ରହ୍ମ ହେଇଗଲା କ୍ଲିୟର। କାଳ ରୂପୀ ବ୍ରହ୍ମ ହଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶଙ୍କର ପିତା ଆଉ ଦୁର୍ଗାଙ୍କର ସ୍ୱାମୀ କାଳ ରୂପୀ ବ୍ରହ୍ମ। ଏକ ସମୟରେ ଶକ୍ତିଙ୍କ ସହ ନାଥ ନୁହେଁ, ଶକ୍ତିଙ୍କ ସହିତ ଶିବଲୋକ ନାମକ କ୍ଷେତ୍ର ନିର୍ମାଣ କରିଥିଲେ। ସେଇ ଉତ୍ତମ କ୍ଷେତ୍ରକୁ କାଶୀ ବୋଲି କୁହନ୍ତି। ସେଇ ପ୍ରିୟ ଆଉ ପ୍ରିୟତମ ରୂପ ସେ ଦି ଜଣ ସ୍ୱାମୀ ସ୍ତ୍ରୀ ରୂପରେ ଶକ୍ତି ଆଉ ଶିବ, ଦୁର୍ଗା ଆଉ କାଳ ରୂପୀ ବ୍ରହ୍ମ ଯୋଉ ପରମାନନ୍ଦ ସ୍ୱରୂପ ସେଇ ମନୋରମ କ୍ଷେତ୍ରରେ ନିତ୍ୟ ନିବାସ କରନ୍ତି। ଆଗକୁ ଦେଖିବା। ଦେବଋଷି ଗୋଟେ ସମୟରେ ସେଇ ଆନନ୍ଦ ମନରେ ରମଣ କରୁଥିବା ବେଳେ ଶିବ ଆଉ ଶକ୍ତି, ଦୁର୍ଗା ଆଉ କାଳଙ୍କର ମନରେ ଏଇ ଇଚ୍ଛା ହେଲା ଯେ କୌଣସି ଦ୍ୱିତୀୟ ପୁରୁଷର ସୃଷ୍ଟି କରିବା ଦରକାର, କୌଣସି ସନ୍ତାନ ଉତ୍ପତ୍ତି କରିବା ଦରକାର, ଯାହା ଉପରେ ଏହି ସୃଷ୍ଟି ସଞ୍ଚାଳନର ମହାନ ଭାର ରଖି ଆମେ ଦୁଇ ଜଣ କେବଳ କାଶୀରେ ରହି ନିଜ ଇଚ୍ଛା ଅନୁସାରେ ବିଚରଣ କରିପାରିବା ଆଉ ନିର୍ବାଣ ଧାରଣ କରିବା। ଏମିତି ନିଶ୍ଚୟ କରି ଶକ୍ତି ସହିତ ସର୍ବବ୍ୟାପୀ ପରମେଶ୍ୱର ଶିବ କାଳ ରୂପୀ ବ୍ରହ୍ମ ନିଜ ବାମ ଭାଗର ଦଶ ଅଙ୍ଗର ଅମୃତ ବୋଳିଦେଲେ, ମାନେ ସ୍ୱାମୀ ସ୍ତ୍ରୀ ବ୍ୟବହାର କଲେ। ପୁଣି ସେଠୁ ଜଣେ ପୁରୁଷ ପ୍ରକଟ କରିଦେଲେ, ମାନେ ପୁତ୍ର। ଏବେ ଦେଖେଇବି 102 ପୃଷ୍ଠାରେ। ଏବେ ଆମେ ଏଠି ପଢିବା, ଟିକେ ଏଠୁ ନବା। ଶିବ କହିଲେ, ସେଇ ଉତ୍ପନ୍ନ ହୋଇଥିବା ବାଳକକୁ କହିଲେ, ଶିବ କହିଲେ, ବତ୍ସ ପୁତ୍ର, ପୁତ୍ର ବ୍ୟାପକ ହେବା କାରଣରୁ ତୁମର ବିଷ୍ଣୁ ନାମ ବିଖ୍ୟାତ ହେଲା। ଏବେ ଦୁର୍ଗା ଓ କାଳରୁ ବିଷ୍ଣୁଙ୍କର ଜନ୍ମ ସିଦ୍ଧ ହେଲା। ଏବେ ଦେଖ, ଇଏ 6 ଅଧ୍ୟାୟ ସମାପ୍ତ ହେଲା। ଏବେ 7କୁ ଆସିବା। ବ୍ରହ୍ମ କୁହନ୍ତି ଦେବଋଷି, ତାପରେ କଲ୍ୟାଣକାରୀ ପରମେଶ୍ୱର ଶମ୍ଭ ସଦାଶିବ ସେହି କାଳ ଦୁର୍ଗାଙ୍କ ସହିତ ସଂଯୋଗ କରି ଯେମିତି ବିଷ୍ଣୁ ଉତ୍ପନ୍ନ କରିଥିଲେ, ସେଇଭଳି ଆଗ ଭଳି ପ୍ରଯତ୍ନ କରି ମୋତେ ନିଜ ଡାହାଣ ଅଙ୍ଗରୁ ଉତ୍ପନ୍ନ କରିଦେଲେ। ଏବେ ପୁଣ୍ୟାତ୍ମା ମାନେ, ଏବେ ତୁମର ଶଙ୍କା ରହିଲା କି କିଏ ତାଙ୍କ ଜେଜେ ବାପା, କିଏ ତାଙ୍କର ଉତ୍ପତ୍ତିଦାତା, ଆଉ ପରମାତ୍ମା ବିନା ସର୍ବଜ୍ଞ କେହି ନୁହେଁ। ପରମାତ୍ମାଙ୍କ ବିନା ସତରେ କେହି ବି ସର୍ବଜ୍ଞ ନୁହନ୍ତି। ସମସ୍ତଙ୍କୁ ଜାଣିବା ବାଲା କେବଳ କବୀର is ଗଡ। ଏଠି ଦିଟା କନସେପ୍ଟ କ୍ଲିୟର ହେଇଗଲା ଆପଣଙ୍କର ଯେ ବିଷ୍ଣୁ ଆଉ ବ୍ରହ୍ମାଙ୍କର ଉତ୍ପତ୍ତି ହେଇଗଲା ଏଇ କାଳ ଆଉ ଦୁର୍ଗାଙ୍କ ସଂଯୋଗରେ। ଇଏ ତାଙ୍କ ପୁତ୍ର। ଏବେ ତୃତୀୟ ରହିଗଲେ ଶିବ। ଏବେ ଏଠି ଅନୁବାଦକର୍ତ୍ତା ବିଚଳିତ ହେଇଗଲେ। ମୂଳ ସଂସ୍କୃତ ପାଠରେ ଠିକ ଲେଖା ହେଇଛି, ଏବେ ତାଙ୍କର ଅନୁବାଦକର୍ତ୍ତା କେବଳ ହିନ୍ଦୀ ଅଛି ଏଥିରେ, ଇଏ ଏଠି ଗଡ଼ବଡ଼ କରିଦେଲେ। ଭାବିଲେ ଯେ ଶିବଙ୍କ ଠାରୁ ଯଦି ଶିବଙ୍କ ଉତ୍ପତ୍ତି ଯଦି ଏହା ଲେଖିବି ତାହେଲେ ଲୋକ ମୋତେ ପାଗଳ ବୋଲି କହିବେ, ତେଣୁ ଏପଟ ସେପଟ କରିଦେଲେ।
परमात्मा कहते हैं चोर चुरावे तूंबड़ी और गाड्डे पानी में, वो गाडे हुआ ऊपर आवे नो सच्चाई छानी ना।
ଗୋଟେ ଚୋର ତୁମ୍ବା ନାମକ ଫଳ ଚୋରେଇ ନେଲା, ଶୁଖିଲା ଫଳ। ଏଇଟା ଗୋଟେ ମାନେ ତରଭୁଜ ଭଳି ଫଳ, ଗୋଟେ ବହୁତ ବଡ଼ ଗୋଟେ ଫଳ ହେଇଥାଏ। ସେଇଟା ଶୁଖିଗଲେ ତା ଭିତରୁ ମଞ୍ଜି ବାହାର କରି ଦିଆଯାଏ। ତାପରେ ସେ ଶୁଖିକି ବିଲକୁଲ ଗୋଟେ ବଲ୍ ଭଳିଆ ହେଇଯାଏ, ଯେମିତି ଗୋଟେ ବଡ଼ ବଲ୍ ଭଳିଆ। ସେ ଚୋରି କରି ଭାବିଲା ଯେ ପାଣି ଭିତରେ ୟାକୁ ଲୁଚେଇ ଦେବି ଯାଇକି। ସେ ଯାଇ ପାଣିରେ ଡେଇଁ ପଡ଼ିଲା। ପାଣିରେ ରଖିକି ସିଏ ଆସିବା ପୂର୍ବରୁ ଫଳଟା ଆଗ ଉଠି ପଡ଼ିଲା।
तो कहते हैं चोर चुरावे तूंबड़ी गाडे पानी में, वो गाडे वो ऊपर आवे नो सच्चाई छानी ना।
ଏବେ ତୁମକୁ ଦେଖେଇବି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଠାରୁ ଆରମ୍ଭ କରିବା, ଅନ୍ୟ ଯିଏ ତାଙ୍କର ପିତା ଅଟନ୍ତି। ଏବେ ଦେଖିବ ସେଇ ରୁଦ୍ର ସଂହିତା, ଇଏ ସେଇ ଶିବ ପୁରାଣ ଅଟେ, ସଂକ୍ଷିପ୍ତ ଶିବ ପୁରାଣ 110 ପୃଷ୍ଠାରେ ରୁଦ୍ର ସଂହିତା ଚାଲିଛି। ଏଠି ଆମେ ନବମ ଅଧ୍ୟାୟକୁ ଆସିଗଲେ ଲାଷ୍ଟରେ। ଏହି ପ୍ରକାରେ ବ୍ରହ୍ମା ବିଷ୍ଣୁ ତଥା ରୁଦ୍ର ଏଇ ତିନି ଦେବତାଙ୍କ ଭିତରେ ଗୁଣ ଅଛି, କିନ୍ତୁ ଶିବଙ୍କୁ ଗୁଣାତୀତ ମାନନ୍ତି। ରଜଗୁଣ ବ୍ରହ୍ମା, ସତଗୁଣ ବିଷ୍ଣୁ, ତମଗୁଣ ଶିବ। ଏଥିରୁ ସିଦ୍ଧ ହେଇଗଲା ତିନି ଜଣଙ୍କର ଗୁଣ ଅଛି, କିନ୍ତୁ ଶିବ ମାନେ ସଦାଶିବ କାଳରୂପୀ ବ୍ରହ୍ମ ଇଏ ତିନି ଜଣଙ୍କଠୁ ଅଲଗା। ଏଠି ରୁଦ୍ର ଶବ୍ଦ ଲେଖିକରି ଇଏ ପୁଣି ଗଡ଼ବଡ଼ କରିଦେଲେ। ଆମେ ଏମିତି ଭାବିବା ରୁଦ୍ର ତ ଅଲଗା କେହି, ଆଗରୁ ୟାର କନସେପ୍ଟ କ୍ଲିୟର କରିଦେଲେ। ଏବେ ଯେମିତି ରହି ରହିକି ଦାସ ତୁମକୁ ଜ୍ଞାନ ଦଉଛନ୍ତି, କିନ୍ତୁ ତୁମେ ବିଦ୍ୟାର୍ଥୀ ଅଟ। କେତେଥର ଏମିତି ହୁଏ ତୁମେ ସତ୍ସଙ୍ଗ ଆଟେଣ୍ଡ କରିପାରିନା, ସେଇ ସମୟରେ ସେ ଟପିକ ଆଗକୁ ଚାଲିଯାଏ। କେମିତି ଭ୍ରମିତ ହେଲେ କୁହନ୍ତି।
तीन देव सो उसको ध्यावे, निरंजन का वह पार नहीं पावे।
ଋଷିମୁନି ମାନେ ପରମାତ୍ମାଙ୍କୁ ପାଇବା ପାଇଁ ବେଦ ପଢ଼ିଲେ, ଓಂ ନାମକୁ ପୂର୍ଣ୍ଣ ପରମାତ୍ମା ମାନିନେଲେ, ବ୍ରହ୍ମକୁ ସୁପ୍ରିମକୋର୍ଟ ମାନିନେଲେ, ହଠ ଯୋଗ କଲେ, ଓಂ ନାମର ଜପ କଲେ, କିନ୍ତୁ କିଛି ହେଲେ ବି ପାଇଲେନି। ତେଣୁ କ'ଣ ହେଲା? ଯେମିତି ସମାଧି ଲଗାଉଥିଲେ, ମେଡିଟେସନ କରୁଥିଲେ, ସମାଧିସ୍ଥ ହେଇଯାଉଥିଲେ। ଏଇ କାଳ କେମିତି ଛଳ କରେ, କାହାକୁ ବ୍ରହ୍ମା ରୂପରେ ଦର୍ଶନ ଦେଇଦିଏ ସମାଧି ଅବସ୍ଥାରେ। ତେଣୁ ସିଏ କୁହେ Brahma is God, Brahma is God, Brahma ହିଁ ପରମାତ୍ମା। ଇଏ ନିଜେ ନିଜକୁ ଲୁଚେଇ ରଖିଛନ୍ତି, ମୁଁ ତ ସମାଧିରେ ଦେଖିନେଲି ଇଏ ତ ଭଗବାନ ବୋଲି। ଏବେ ତାଙ୍କୁ ମାନେ ବ୍ରହ୍ମାଙ୍କର ପ୍ରଭୁତ ହେଇଗଲା, ବ୍ରହ୍ମାଙ୍କର ବି ଛାତି ଚଉଡ଼ା ହେଇଗଲା, ମୁଁ ଭଗବାନ। ସେପଟେ କାଳ କଣ କରିଥାଏ ନା ଅଲଗା ଋଷିଙ୍କୁ ବିଷ୍ଣୁ ରୂପରେ ଦର୍ଶନ ଦିଅନ୍ତି, ନିଜ ପୁତ୍ର ବିଷ୍ଣୁ ରୂପରେ। ସେ ସବୁ ଜାଗାରେ ଯାଇ କହିଲା ଇଏ ନିଜେ ମାଲିକ, ଇଏ ପୂର୍ଣ୍ଣ ପରମାତ୍ମା ଅଜର ଅମର ଅଟନ୍ତି, ଇଏ ହିଁ ସର୍ବଶକ୍ତିମାନ। ଏଇ ତିନି ରୂପ ବନେଇ ଦିଅନ୍ତି, ଇଏ ବିଷ୍ଣୁ is ଗଡ। ଏଇ କଥାରେ ବିଷ୍ଣୁ ପୁରା ଫୁଲିଗଲେ, I am ଗଡ। କାହାକୁ ନିଜ ପୁତ୍ର ଶିବ ରୂପରେ ଦର୍ଶନ ଦେଲେ, ସେ ଶିବଙ୍କୁ ହିଁ ସର୍ବେଶ୍ୱର କହିଦେଲା, ମହେଶ୍ୱର ମୃତ୍ୟୁଞ୍ଜୟ କାଳଜୟ ସର୍ବେଶ୍ୱର କହିଦେଲା। ଏଇ କଥାର ଭ୍ରମରେ ଜଣେ ବ୍ରହ୍ମା ବିଷ୍ଣୁଙ୍କୁ ଯାଇ କହିଦେଲା ଯେ ମୁଁ ତୋର ବାପା, ତୁ ଛିଡ଼ା ହେଇ ମତେ ସ୍ୱୀକାର କରୁନୁ। ବିଷ୍ଣୁ କୁହନ୍ତି ମୁଁ ତୋର ବାପା, ତୁ ମୋର ନାଭି କମଳରୁ ଉତ୍ପନ୍ନ ହେଇଛୁ। ବ୍ରହ୍ମା କୁହନ୍ତି ମୁଁ ସମ୍ପୂର୍ଣ୍ଣ ସୃଷ୍ଟିର ରଚନା କରିଛି, ତୁ ମୋର ପୁତ୍ର। ଏଇ କଥାରେ ଦି ଜଣଙ୍କର ଯୁକ୍ତି ହେଇଗଲା, ପୁରା ଝଗଡ଼ା ହେଇଗଲା। ତେଣୁ ଯେତେବେଳେ କାଳ ବ୍ରହ୍ମ ଦେଖିଲେ ଏମାନେ ତ ଲଢ଼ିକି ମରିଯିବେ, ସିଏ ତାଙ୍କ ମଝିରେ ଗୋଟେ ପିଲର ଛିଡ଼ା କରେଇ ଦେଲେ, ତେଜମୟ ସ୍ତମ୍ଭ। ଏମାନେ ଲଢ଼ିବା ଛାଡ଼ି ଦେଇ ତଳ ଉପର ଖୋଜିବାକୁ ଲାଗିଲେ ଯେ ୟାର ଶେଷ କୋଉଠି, କୋଉଠି ଏଣ୍ଡ, କୋଉଠି ମିଳିଲାନି। ବ୍ରହ୍ମା ମିଛ କହିଦେଲେ। ସେ ତ ଗୋଟେ ଲମ୍ବା କାହାଣୀ ଅଛି, ମୁଁ କହୁଛି ଏବେ କଣ ହେଲା। ଏଇ କାଳ ଆସିଗଲା ସଦାଶିବ ରୂପରେ, ନିଜ ପୁତ୍ର ରୂପରେ ଶିବ ରୂପରେ ପ୍ରକଟ ହେଇଗଲା। ଆଉ ଏ ଦି ଜଣକୁ କହିଲା ଯେ you are not God, ତୁମେ ପରମାତ୍ମା ନୁହଁ, ତୁମକୁ ଭ୍ରମ ହୋଇଯାଇଛି, ତୁମେ ନିଜେ ନିଜକୁ ଈଶ୍ୱର ବୋଲି ଭାବୁଛ। ତମର ଏ ଗର୍ବ ବାହାର କରିବା ପାଇଁ, ଭ୍ରମ ନିବାରଣ କରିବା ପାଇଁ ମୁଁ ଆସିଛି ଏଠିକି। ଏଥିପାଇଁ ତୁମକୁ ବେଦ ସଂସ୍କୃତି ଦେଖିବାକୁ ପଡ଼ିବ। ଏଇଟା ଶିବ ପୁରାଣ ଦେଖେଇବି। ଏଇଟା ପ୍ରଥମ ଭାଗ ଶିବ ମହାପୁରାଣ, ହିନ୍ଦୀ ଟୀକା ସହିତ ଶ୍ରୀ ଶିବ ମହାପୁରାଣ, ବିଦ୍ୟା ବାରିଧି ପଣ୍ଡିତ ଜ୍ୱାଲା ପ୍ରସାଦ ଜୀ ମିଶ୍ର କୃତ, ହିନ୍ଦୀ ଟୀକା ସହିତ, ଖେମରାଜ ଶ୍ରୀକୃଷ୍ଣ ଦାସ ପ୍ରକାଶକ, ବମ୍ବାଇ। ଏବେ ଆମେ ଏଠି ତାର ଟିକେ ଲିଙ୍କ ଦେଖିବା। ଗୋଟେ ଥର ବ୍ରହ୍ମା ଓ ବିଷ୍ଣୁଜୀଙ୍କର ଯୁଦ୍ଧ ହେଇଗଲା। ଏବେ ଏଠି ୟାର 11 ପୃଷ୍ଠାରେ ବିଦ୍ଧେଶ୍ୱର ସଂହିତା, ବିଦ୍ଧେଶ୍ୱର ସଂହିତା ଭାଗ 1 ଅଧ୍ୟାୟ 6ରେ ନନ୍ଦିକେଶ୍ୱର କହିଲେ, ନନ୍ଦିକେଶ୍ୱର ମାନେ ଶିବଙ୍କ ବାହନ କୁହନ୍ତି, ଏଇ କାଳ ରହେ ଏହି ରୂପରେ। ହେ ଯୋଗେନ୍ଦ୍ର, ଆଗକୁ ଗୋଟେ ସମୟରେ ବିଷ୍ଣୁ ଭଗବାନ ଶେଷ ଶଯ୍ୟା ଉପରେ ନିଜ ଗରୁଡ଼ ଆଦି ପାର୍ଷଦମାନଙ୍କଠୁ ସଂଯୁକ୍ତ ଲକ୍ଷ୍ମୀଙ୍କ ସହିତ ଶୟନ କରୁଥିଲେ, ବିଶ୍ରାମ କରୁଥିଲେ। ସେ ସମୟରେ ବ୍ରହ୍ମଜ୍ଞାନୀମାନଙ୍କ ଭିତରେ ଶ୍ରେଷ୍ଠ ବ୍ରହ୍ମା ନିଜ ନିଜ ଇଚ୍ଛାରେ ସେଠିକି ଆସିଲେ ଆଉ ସବୁ ପ୍ରକାର ସୁନ୍ଦର ସେଜ ଉପରେ ଶୋଇଥିବା କମଳ ଲୋଚନ ବିଷ୍ଣୁଙ୍କୁ ପଚାରିବାକୁ ଲାଗିଲେ, ତୁମେ କିଏ? ମତେ ଦେଖି ଅଭିମାନୀ ପୁରୁଷଙ୍କ ସମାନ ଶୋଇଛ, ଶୋଇ ପଡ଼ିଛ ଏଠି। ହେ ବତ୍ସ, ହେ ପୁତ୍ର, ଉଠ, ଦେଖ ମୁଁ ତୁମର ସ୍ୱାମୀ ଆସିଛି। ବ୍ରହ୍ମା କହିଲେ, ପୁତ୍ର ଛିଡ଼ା ହୁଅ, ଦେଖ ମୁଁ ତୁମର ସ୍ୱାମୀ ଆସିଛି। ଆସିଥିବା ଗୁରୁଙ୍କୁ ଦେଖି ଯିଏ ଅଭିମାନ କରେ ସେଇ ଦ୍ରୋହୀ ମୂଢ଼ ମୂର୍ଖର ପ୍ରାୟଶ୍ଚିତ ହେବା ଉଚିତ। ଏ କଥା ଶୁଣି ବିଷ୍ଣୁଙ୍କ ମନରେ କ୍ରୋଧ ହେଲା। ଭିତରେ ତ ରାଗ କଲେ, କିନ୍ତୁ ବାହାରକୁ ଜଣେଇଲେ ନାହିଁ। କିନ୍ତୁ ବାହାରେ ଶାନ୍ତ ରହିଲେ ଆଉ କହିଲେ, ପୁତ୍ର, ତୁମର ମଙ୍ଗଳ ହଉ, ବସ, ଏଇ ଆସନରେ ବିରାଜମାନ କର। ଏଇ ସମୟରେ ତୁମର ନେତ୍ର କୁଟିଳ ଆଉ ମୁଖ ବକ୍ର କାହିଁକି ହେଇଗଲା? କାହିଁକି ନା ରାଗିଥିଲେ ସିଏ। ବ୍ରହ୍ମା କହିଲେ, ପୁତ୍ର ବିଷ୍ଣୁ, ତୁମକୁ ସମୟ ପ୍ରଭାବରେ ଅଭିମାନ ହେଇଯାଇଛି। ହେ ପୁତ୍ର, ମୁଁ ହଉଛି ତୁମର ରକ୍ଷକ ଆଉ ଜଗତର ପିତାମହ ଅଟେ। ବିଷ୍ଣୁ କହିଲେ, ସାରା ଜଗତ ମୋ ଭିତରେ ସ୍ଥିତ ଅଛି, ତୁମେ ଚୋରଙ୍କ ଭଳି କେମିତି ନିଜର କହୁଛ? ତୁମେ ତ ମୋର ନାଭି କମଳରୁ ଉତ୍ପନ୍ନ ହେଇଛ, ତେଣୁ ତୁମେ ମୋ ପୁତ୍ର, ସେଥିପାଇଁ ମୋତେ ପୁତ୍ର କହିବା ବୃଥା ଅଟେ। ନନ୍ଦିକେଶ୍ୱର କହିଲେ, ଏହି ପ୍ରକାରେ ବ୍ରହ୍ମା ଓ ବିଷ୍ଣୁ ଦି ଜଣ ହିଁ ରଜଗୁଣରେ ମୁଗ୍ଧ ହେଇଯାଇ ଝଗଡ଼ା କରିବାକୁ ଲାଗିଲେ। ମୁଁ ଶ୍ରେଷ୍ଠ ଅଟେ, ସ୍ୱାମୀ ଅଟେ, ଏମିତି କହି ପରସ୍ପରକୁ ମାରିବାର ଇଚ୍ଛାରେ ଯୁଦ୍ଧ କରିବା ପାଇଁ ଆଗଭର ହେଇ ଉଠିଲେ। ଆଉ ସେତେବେଳେ ସମ୍ପୂର୍ଣ୍ଣ ଦେବତା ବିମାନରେ ବସି ସେଇ ଅଦ୍ଭୁତ ମହାଯୁଦ୍ଧକୁ ଦେଖିବାକୁ ଚାଲି ଆସିଲେ ଆଉ ଆକାଶରୁ ତାଙ୍କ ଉପରେ ଫୁଲ ବର୍ଷା କରିବାକୁ ଲାଗିଲେ। ବାହାରେ ଦେବତାମାନେ ଯେମିତି ବଳଦ ଲଢ଼େଇ ହୁଏ ଗାଁରେ, ଯେମିତି ଦି ଜଣ ଦି ଜଣ ଲଢୁଥିଲେ ଆଉ ଦେବତା କହୁଥିଲେ, ସାବାସ, ବହୁତ ଭଲ, କରିଦିଅ କାମ। ଆହୁରି ଫୁଲ ବର୍ଷା କଲେ। ଏଇଟା ଦେବତାଙ୍କର ଲକ୍ଷଣ। ୟାଙ୍କ ମଝିକୁ ଆସିବାର ଥିଲା ଆଉ ହାତ ଗୋଡ଼ ଯୋଡ଼ି ଦି ଜଣକୁ ଛଡ଼େଇବାର ଥିଲା ଯେ ତମେ ଲଢ଼େଇ କଲେ ଆମର କଣ ହବ? ଆଉ ଦେବତାମାନେ ଉପରୁ ଫୁଲ ବର୍ଷା କରୁଥିଲେ କି ସାବାସ, ମୋର ପିଟାପିଟି। ତେଣୁ ଇଏ ପଞ୍ଚାୟତ ତ ଆଗରୁ ହିଁ ବିଗିଡ଼ି ଯାଇଛି, ଇଏ ଆଜି କିଛି ନୂଆ ବିଗିଡ଼ିନି। ଇଏ ସେଠାରୁ ଦେବତାମାନଙ୍କ ଲକ୍ଷଣ ଅଟେ। ତେଣୁ ସାଧାରଣ ଆମ ଭଳି ପୃଥିବୀ ଲୋକର ପୁଣି କଣ ହେବ, ଏଇ କଥାଟା ଭାବିବା କଥା, ନିଶ୍ଚୟ ଭାବିବା କଥା, ଆମର କଣ ହବ। ଏବେ ୟାଙ୍କର ଝଗଡ଼ା ହେଇଗଲା। ଏବେ ପୁଣି ସର୍ଟକଟରେ ଆପଣମାନଙ୍କୁ କହିବି, ଟିକେ ଦେଖେଇବା ଏଠି ଜରୁରୀ ଥିଲା। ଯାହାଙ୍କୁ ଆମେ ପୂଜା କରନ୍ତି ତାଙ୍କର ବୁଦ୍ଧି କେତେ ଥିଲା। ଯାହାଙ୍କୁ ଆମେ ସର୍ବେଶ୍ୱର, ମହେଶ୍ୱର ଆଉ ଭଗବାନ ମାନୁଛେ, ସେମାନେ ସବୁ ଚତୁର୍ଥ ଶ୍ରେଣୀ ପିଲାଙ୍କ ଭଳି ନେଚରର ଥିଲେ। ଚତୁର୍ଥ ତୃତୀୟ ଶ୍ରେଣୀରେ ପିଲାମାନେ ଝଗଡ଼ା କରନ୍ତି। ଅଧ୍ୟାପକ ପଚାରନ୍ତି ରେ କାହିଁକି ଝଗଡ଼ା କରୁଥିଲ ପିଲାମାନେ? ତା ଭିତରୁ ଜଣେ କୁହେ, ଇଏ କହୁଛି ମୁଁ ତୋର ବାପା। ଦ୍ୱିତୀୟ ଜଣକ କୁହେ, ନାଇଁ ନାଇଁ, ପ୍ରଥମେ ଇଏ କହିଲା ମୁଁ ତୋର ବାପା। ସେଥିପାଇଁ ପରସ୍ପରର କଲର ଧରିଥିଲେ, ତାପରେ ମୁହାଁମୁହିଁ ହେଇ ଝଗଡ଼ା କରୁଛନ୍ତି। ତେବେ ଆମେ ଭଗବାନ ଯାହାଙ୍କୁ ଆମେ ଆମର ପରମାତ୍ମା ବୋଲି ସୁପ୍ରିମ ପାୱାର ମାନୁଥିଲେ, ତାଙ୍କର ବୁଦ୍ଧି ତ ଚତୁର୍ଥ ଶ୍ରେଣୀ ତୃତୀୟ ଶ୍ରେଣୀ ପିଲାଙ୍କ ଭଳି ସ୍ୱଭାବର ଥିଲା। ଦାସ ଆପଣମାନଙ୍କ ସାମ୍ନାରେ ନିଜ ମନରୁ କହୁନି କି ଏଇ ଆଚରଣକୁ ଦେଖି ଆମେ ଚିହ୍ନିବା ହୁ is ଗଡ, କିଏ ସେଇ ପରମାତ୍ମା। ଏବେ ଆଗକୁ କଣ ହେଲା? ପୁଣି ଏ କାଳ ଆସିଗଲେ, ନିଜ ପୁତ୍ର ଶିବଜୀଙ୍କର ରୂପ ଧାରଣ କରି ସେ ପ୍ରତିଜ୍ଞା କରି ରଖିଥିଲେ ଯେ ମୁଁ ମୋର ପ୍ରକୃତ ରୂପରେ କେବେ କାହାକୁ ଦର୍ଶନ ଦେବି ନାହିଁ। ସେ ପ୍ରତିଜ୍ଞା କରି ରଖିଥିଲେ, ନିୟମ କରି ରଖିଥିଲେ। ସେଥିପାଇଁ ସେ ଏମିତି କେବେ ବି ବିଷ୍ଣୁଙ୍କ ରୂପରେ କାହାକୁ ଦର୍ଶନ ଦେଇ ଦିଅନ୍ତି ତ ବିଷ୍ଣୁଙ୍କ ରୂପରେ ପୂଜା ହୁଏ, ଶିବଙ୍କର ରୂପରେ ପୂଜା ହୁଏ, ତାଙ୍କୁ ଶିବ ରୂପରେ ଦର୍ଶନ ଦିଅନ୍ତି। ବାସ୍ତବିକ ରୂପରେ ଆସିଥିଲି ମୁଁ ମହାଭାରତ ଯୁଦ୍ଧରେ, ଯେତେବେଳେ ଅର୍ଜୁନ ଭଳି ଯୋଦ୍ଧା ବି ଦେଖି ତାଙ୍କର ମୁହଁ ଡରିକି ଥରି ଯାଇଥିଲା। ସେଠି ଥିଲା ତାଙ୍କର ଅସଲ ରୂପ। ଆଉ କୁହେ, ମୁଁ କାଳ, ସମସ୍ତଙ୍କୁ ଖାଇବା ପାଇଁ ଆସିଛି। ଆଉ ଅର୍ଜୁନ ହାତ ଯୋଡ଼ି କହିଥିଲେ, ହେ ଭଗବାନ, ଆପଣ ନିଜର ସେଇ ଚତୁର୍ଭୁଜ ରୂପକୁ ଫେରି ଆସନ୍ତୁ, ଏବେ ଆଉ ମୁଁ ଦେଖିପାରୁନାହିଁ, କଲିଜା ଫାଟିଯିବ ମୋର। ଏବେ ସିଏ ଆସିଗଲେ ଶିବଙ୍କ ରୂପରେ। ଏଇ ଦି ଜଣଙ୍କ ମଝିରେ ପିଲର ଛିଡ଼ା କରେଇ ଦେଲେ। ଆସି ଛିଡ଼ା ହେଇଗଲେ ଆଉ କହିବାକୁ ଲାଗିଲେ, ମୁଁ ତୁମର ବୁଦ୍ଧି ଠିକ କରିବାକୁ ଆସିଛି। ତୁମେ ତୁମ ନିଜକୁ ଭଗବାନ ମାନି ନେଇଛ, you are not God. ଏବେ ଦେଖିବା ଏଇ ପୃଷ୍ଠା ନମ୍ବର 17, ପ୍ରଥମ ଆମେ 11 ପଢିଥିଲେ ବେଦେଶ୍ୱର ସଂହିତା ଅଧ୍ୟାୟ 9। ସେଇ ଦିନର ଅଜ୍ଞାନତା ଆଉ ବିରୋଧକୁ ଦୂର କରିବାର ଅର୍ଥ ଦି ଜଣଙ୍କୁ କହିଲେ କିଏ? ସେଇ ସଦା କାଳ ରୂପୀ ବ୍ରହ୍ମ ସଦାଶିବ ଯାହାକୁ କୁହନ୍ତି ତାଙ୍କର ପିତା। କଣ କହିଲେ? ମୋର ସକଳ ଆଉ ନିଷ୍ଫଳ ଭେଦରୁ ଦୁଇଟି ସ୍ୱରୂପ ଅଛି, କିନ୍ତୁ ଆଉ ଈଶ୍ୱର ନୁହେଁ। ଏହି କାରଣରୁ ତାଙ୍କର ଦିଟା ରୂପ ହେଇପାରିବନି। ପ୍ରଥମ ସ୍ତମ୍ଭ ରୂପ ମାନେ ପିଲର ରୂପ, ଆଉ ଦ୍ୱିତୀୟ ମୂର୍ତ୍ତିମାନ ରୂପ ଧାରଣ କଲେ। ଏଥିରେ ବ୍ରହ୍ମ ରୂପ ନିଷ୍ଫଳ ଅଟେ ଆଉ ଈଶ୍ୱର ରୂପ ସଗୁଣ ଅଟେ। ଏହି ମୋର ଦିଟି ରୂପ ସିଦ୍ଧ ଅଟେ, ଦ୍ୱିତୀୟ କାହାର ହେଇପାରିବନି। ଏହି କାରଣରୁ ମୁଁ ତୁମ ଦୁଇ ଜଣଙ୍କୁ ଅଥବା ଦ୍ୱିତୀୟକୁ ଈଶ୍ୱରତ୍ୱ ପ୍ରାପ୍ତି ହେଇପାରିବ ନାହିଁ। ତୁମେ ଯେଉଁ ଅଜ୍ଞାନତାରେ ନିଜକୁ ଈଶ୍ୱର ମାନେ ଭଗବାନ ମାନି ନେଇଛ, ଏଇଟା ଏକ ବଡ଼ ଅଦ୍ଭୁତ କଥା। ତାକୁ ଦୂର କରିବା ପାଇଁ ମୁଁ ରଣସ୍ଥାନକୁ ଆସିଛି। ତମେମାନେ ଯେଉଁ ଅଜ୍ଞାନରେ ବ୍ରହ୍ମା ଓ ବିଷ୍ଣୁଙ୍କୁ କହୁଛ ତାଙ୍କ ପିତା, ଏଇ କାଳ ନିଜକୁ ଈଶ୍ୱର ମାନିନେଲେ। ତୁମେ ଈଶ୍ୱର ନୁହଁ, you are not God. ଇଏ ବଡ଼ ଅଦ୍ଭୁତ ହେଲା। ତାକୁ ଦୂର କରିବା ପାଇଁ ହିଁ ମୁଁ ରଣସ୍ଥାନକୁ ଆସିଗଲି। ଏବେ ତୁମେ ତୁମର ଅଭିମାନକୁ ତ୍ୟାଗ କର ଆଉ ମୋ ଠାରେ ନିଜ ବୁଦ୍ଧି ଲଗାଅ। ମୋର ହିଁ ପ୍ରସାଦରେ ଲୋକରେ ସମସ୍ତ ଅର୍ଥ ପ୍ରକାଶ କରନ୍ତି। ଏବେ ଦେଖ, ଏଠି ସ୍ପଷ୍ଟ କରୁଛି, ମୁଁ ହିଁ ପରମ ବ୍ରହ୍ମ ଅଟେ। ଏବେ ଏଇ ମୂର୍ଖ ବନେଇବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ହିଁ ପରମ ବ୍ରହ୍ମ, ମୋର କାଳ ଅକାଳ ରୂପ ଅଟନ୍ତି। ବ୍ରହ୍ମ ହେବାରୁ ମୁଁ ହିଁ ଈଶ୍ୱର ଅଟେ। ଅନୁଗ୍ରହ ଆଦି ମୋର କୃତ୍ୟ ଅଟେ। ସର୍ବବ୍ୟାପୀ ହୋଇଥିବାରୁ ଆଉ ଜଗତ ବର୍ଦ୍ଧକ ହେବାରୁ ମୁଁ ବ୍ରହ୍ମା। ଏ ବ୍ରହ୍ମ କେଶବ ସମାନ ଆଉ ବ୍ୟାପକ ହେବା କାରଣରୁ ମୁଁ ଆତ୍ମା ଅଟେ। ମୁଁ ଏ ସମସ୍ତଙ୍କର ଈଶ୍ୱର। ଏଇଟା ହିଁ ମୋର, ମୋ ଅତିରିକ୍ତେ ମୋ ଛଡ଼ା କୌଣସି ଦ୍ୱିତୀୟ ନାହିଁ। ପ୍ରଥମତଃ ବ୍ରହ୍ମଜ୍ଞାନର ପାଇଁ ନିଷ୍ଫଳ ବ୍ରହ୍ମଙ୍କର ପ୍ରାଦୁର୍ଭାବ ହେଇଛି। ଏବେ ଆମେ ଅନ୍ୟ ପୃଷ୍ଠାରେ ଦେଖିବା 18ରେ। ଏବେ ଏଠି ଦେଖେଇବି ତଳେ ଏଇ କାଳ କହୁଛି ନିଜର ଦି ପୁତ୍ର ବ୍ରହ୍ମା ଆଉ ବିଷ୍ଣୁଙ୍କୁ, ହେ ପୁତ୍ର, ଏହି କୃତ୍ୟ ନିଜ ତପରୁ ପ୍ରାପ୍ତ ହେଇଛି। କୋଉ କୃତ୍ୟ, କୋଉ ଜପ? ଉତ୍ପତ୍ତି ଆଉ ସ୍ଥିତି, ଯାହାକି ଏଠି ଦେଖାଉଛି ସୃଷ୍ଟି। ହେ ପୁତ୍ର, ଏହି କୃତ୍ୟ ନିଜ ତପରୁ ପ୍ରାପ୍ତ ହେଇଛି। କୋଉ କୃତ୍ୟ, କୋଉ ଜପ? ଉତ୍ପତ୍ତି ଆଉ ସ୍ଥିତି, ଯାହାକି ସୃଷ୍ଟି, ସେଇଟା ମୁଁ ପ୍ରସନ୍ନ ହେଇ ତୁମକୁ ଦେଇଛି। ଏହି ପ୍ରକାରେ ଦ୍ୱିତୀୟ କୃତ୍ୟ। ଏବେ ଦେଖ, ଇଏ ଆମର କନସେପ୍ଟ କ୍ଲିୟର ହେଇଗଲା। ଏବେ ବକ୍ତା ହଉଛନ୍ତି ଏଇ କାଳ। ଦୁଇ କୃତ୍ୟ ରୁଦ୍ର ମହେଶଙ୍କୁ ପ୍ରଦାନ କରିଛନ୍ତି। ଏବେ ଦି ଜଣ ତ ଉପରେ ଥିଲେ, ଆଉ ଇଏ ଦୁଇ ହେଇଗଲେ ରୁଦ୍ର ଓ ମହେଶ। ୟାଙ୍କଠୁ ଅଲଗା ସିଏ କହିବା ବାଲା ତାଙ୍କର ପିତା। ଏତିକି କନସେପ୍ଟ କ୍ଲିୟର କରିବାର ଥିଲା। ଆମେ ଏଠିକି ଆଗକୁ ଆଉ ଟିକେ ଆଉ ଦେଖେଇ ଦଉଛି ତୁମକୁ। ଏଇ 19 ପୃଷ୍ଠାରେ ଏଇଟା ସିଦ୍ଧ ହବ କି ଗୀତା ଜ୍ଞାନ ବି ଇଏ ଦଉଛନ୍ତି। 19 ପୃଷ୍ଠାରେ ଏଇ ବେଦେଶ୍ୱର ସଂହିତା ହିଁ ଚାଲିଛି, ଅଧ୍ୟାୟ 10ରେ ଇଏ କହୁଛନ୍ତି, ହେ ସୌମ୍ୟ, ମୋ ଜ୍ଞାନରୁ ବିମୁଖ ହେଲେ ତୁମେ ଅଜ୍ଞାନ ହୋଇଯିବ। ମୋ ଜ୍ଞାନ ଥିଲେ ଏମିତି ହବ ନାହିଁ। ଜ୍ଞାନ ଆଉ ରୂପ ମହେଶଙ୍କ ତୁଲ୍ୟ ହୋଇଯାଏ। ଏହି କାରଣରୁ ସେଇ ଜ୍ଞାନର ସିଦ୍ଧି ନିମିତ୍ତ ଓଙ୍କାର ନାମକ ମନ୍ତ୍ର ଜପ କର। ଇଏ ହିଁ ଅଭିମାନକୁ ଦୂର କରିବା ବାଲା। ସେଇ ନିଜ ମନ୍ତ୍ର ଉପଦେଶ କରନ୍ତି, ଏହି ଓଙ୍କାର ମୋ ମୁଖରୁ ଉତ୍ପନ୍ନ ହେବା ଦ୍ୱାରା ମୋର ହିଁ ରୂପର ବୋଧକ ଅଟେ। ମାନେ ସେ କୁହନ୍ତି, ଓಂ ମନ୍ତ୍ର ମୋର ଅଟେ, ଏହା ମହାମଙ୍ଗଳ କରେ, ଏଇଟା ବାଚକ ଆଉ ମୁଁ ହେଉଛି ବାଚ୍ୟ। ଏଇ ମନ୍ତ୍ର ମୋର ଆତ୍ମା ଅଟେ, ୟାର ସ୍ମରଣରେ ମୋର ସ୍ମରଣ ହୁଏ। ଉତ୍ତର ଆଡ଼କୁ ଥିବା ମୁହଁରୁ ଆକାର, ପଶ୍ଚିମରୁ ମୁହଁ କରି ଉକାର, ଦକ୍ଷିଣକୁ ମୁହଁରୁ ମକାର, ପୂର୍ବକୁ ମୁହଁରୁ ବିନ୍ଦୁ, ମଧ୍ୟକୁ ମୁହଁରୁ ନାଦ ଉତ୍ପନ୍ନ ହୁଏ। ଏହି ପ୍ରକାରେ ପାଞ୍ଚ ପ୍ରକାରରେ ନିର୍ଗତ ହୁଏ। ଏସବୁ ଏକ ହିଁ ଓମ୍, ଏମିତି ଏକାକ୍ଷର ହେଇଯାଏ। ଏଥିରୁ ସିଦ୍ଧ ହେଇଗଲା କି ଓମ୍ ମନ୍ତ୍ରର ଜପ ବ୍ରହ୍ମଙ୍କର ଅଟେ, ବ୍ରହ୍ମା ବିଷ୍ଣୁ ମହେଶଙ୍କ ପିତାଙ୍କର ଅଟେ, ଆଉ ସେଇଟା ଏକାକ୍ଷର ଅଟେ। ଏଇ ସବୁ ନାମ ରୂପାତ୍ମକ ବେଦଭୂତ, ଅର୍ଥାତ୍ ଦୁଇ କୂଳ ସ୍ତ୍ରୀ ପୁରୁଷ ଭେଦରେ ଭୌତିକ ଶରୀରର ବର୍ଗରେ ଦୁଇ ଜଣଙ୍କ ଭେଦବାଲା ଅଟେ। ସେ ଏଇ ମନ୍ତ୍ରରେ ବ୍ୟାପ୍ତ ଆଉ ଶିବ ଶକ୍ତିର ବୋଧକ ଅଟନ୍ତି। ଏଇ ଓଙ୍କାରରେ ସବୁ ଜଗତର ବୋଧକ ପ୍ରଣବ ଉତ୍ପନ୍ନ ହୋଇଛି। ଆକାର ଆଦିକ୍ରମରେ, ଅର୍ଥାତ୍ ଆକାରରୁ, ଉକାରରୁ, ମକାରରୁ, ସିରେ, ବିନ୍ଦୁରୁ ବା ନାଦରୁ ଇୟ ପ୍ରକଟ ହେଇଛି। ଆଉ ଏଇ ପଞ୍ଚାକ୍ଷରର ପାଞ୍ଚ ଭେଦରେ ମାତୃର ଅକାରରେ, ରରଙ୍କାରରେ ଏସବୁ କିଛି, ଏସବୁର ମୂଳ ଏଇ ଓಂ ଅଟେ। ଆଉ ଓಂ ଏକ ଅକ୍ଷର ଅଟେ। ଏଥିରେ ଓಂ ନମଃ ଶିବାୟ କୋଉଠି ବି ମୂଳ ପାଠରେ ନାହିଁ। ଏଥିରେ ଏଇଠୁ ଆରମ୍ଭ ହୁଏ କି ଏକୀଭୂତ ହେଇ ଏହି ଓಂ ଇତି ଏକ ଅକ୍ଷର ଅଛି, ଏହା ଏକ ଅକ୍ଷର ହେଇଯାଏ, ନଥିଙ୍ଗ ଏଲ୍ସ। ଏବେ ଏଠି ଯୋଉ ଓಂ ଏକ ଅକ୍ଷର ଅଛି ଶ୍ରୀମଦ୍ ଭଗବତ ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ଅଧ୍ୟାୟ ନମ୍ବର 8ର ଶ୍ଲୋକ ନମ୍ବର 13ରେ କହିଛନ୍ତି କି ଓମ୍ ଇତି ଏକାକ୍ଷରମ ବ୍ରହ୍ମ ବ୍ୟବହାରଣ ମାମ ସମ୍ରଣ୍ୟ ପ୍ରୟାତି ତଦಂ ଦେହಂ ସୟାତି ପରମାಂ ଗତିମ୍। ମାಂ ବ୍ରହ୍ମ, ମୋ ବ୍ରହ୍ମଙ୍କର କେବଳ ଗୋଟିଏ ଓମ୍ ମନ୍ତ୍ର ଅଛି। ଓମ୍ ଗୋଟିଏ ଅକ୍ଷରର ଏହି ଓମ୍ ମନ୍ତ୍ର ଏକ ଅକ୍ଷର, ନଥିଙ୍ଗ ଏଲ୍ସ। ଆଉ ଯିଏ ଉଚ୍ଚାରଣ କରି ସ୍ମରଣ କରୁଥିବା ପ୍ରତୀତ ହୁଏ, ତା ଦେହମ, ଯିଏ ଶରୀର ତ୍ୟାଗ କରିବା ସମୟରେ ଯାଏ, ତାଙ୍କ ସ୍ମରଣ କରିଯାଏ, ସୟାତି ପରମାಂ ଗତିମ୍, ଓମ୍ରୁ ମିଳୁଥିବା ଗତି ତାକୁ ପ୍ରାପ୍ତ ହୁଏ। ଓମ୍ରେ ପରମ ଗତି କଣ ହୁଏ? ବ୍ରହ୍ମଲୋକ ପ୍ରାପ୍ତି। 8 ଅଧ୍ୟାୟ 16 ଶ୍ଲୋକରେ କହିଛନ୍ତି ବ୍ରହ୍ମଲୋକ ଯାଏ ବି ଜନ୍ମ ମୃତ୍ୟୁ ଭିତରେ ଥାଏ। ଏବେ ଆମେ ସେଇ ଟପିକକୁ ଆସିବା କି ଏଥିପାଇଁ ଗୀତାର ଅଧ୍ୟାୟ ନମ୍ବର 18 ଶ୍ଲୋକ ନମ୍ବର 62ରେ ଗୀତା ଜ୍ଞାନ ଦେବା ବାଲା କୁହନ୍ତି କି ତୁ ସର୍ବଭାବନାରେ ସେଇ ପରମେଶ୍ୱରଙ୍କ ଶରଣକୁ ଯା, ତାଙ୍କ କୃପାରୁ ହିଁ ତୁ ପରମ ଶାନ୍ତି ସନାତନ ପରମ ଧାମକୁ ପ୍ରାପ୍ତ ହବୁ। ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ ନମ୍ବର 17 ଶ୍ଲୋକ ନମ୍ବର 23ରେ କହିଛନ୍ତି ଓମ୍ ତତ୍ସତ୍ ଇତି ନିର୍ଦ୍ଦେଶ କର୍ମଣେ ସମର୍ଥ। ବ୍ରାହ୍ମଣମାନେ ସଚିଦାନନ୍ଦ ବ୍ରହ୍ମ, ପରମ ଅକ୍ଷର ବ୍ରହ୍ମ, ପୂର୍ଣ୍ଣ ପରମାତ୍ମା ସତ୍ପୁରୁଷଙ୍କର ଓମ୍ ତତ୍ସତ୍ ତିନି ମନ୍ତ୍ରର ଜପ ଅଛି, ନଥିଙ୍ଗ ଏଲ୍ସ। ଶ୍ରୀ ଗୀତାରେ ଆଉ ଦ୍ୱିତୀୟ ମନ୍ତ୍ର ନାହିଁ ଓମ୍ର ଅତିରିକ୍ତ। ଆଉ ଏଇ ତିନି ମନ୍ତ୍ରର ଜପ ଗୀତା ଜ୍ଞାନଦାତା କୁହନ୍ତି ମୁଁ ଜାଣିନାହିଁ। ଚତୁର୍ଥ ଅଧ୍ୟାୟର 34 ଶ୍ଲୋକରେ କହିଲେ ଯେ ସେଇ ତତ୍ତ୍ୱଜ୍ଞାନ ଭିତରେ ସବୁ ବିସ୍ତାରରେ କହିଛନ୍ତି। ଯୋଉ ଚତୁର୍ଥ ଅଧ୍ୟାୟରେ 32 ଶ୍ଲୋକରେ କହିଛନ୍ତି କି ସଚ୍ଚିଦାନନ୍ଦ ଘନ ବ୍ରହ୍ମବାଣୀରେ କହିଯାଇଛନ୍ତି, ସେଇ ତତ୍ତ୍ୱଜ୍ଞାନ ଅଟେ। ସେଇ ତତ୍ତ୍ୱଜ୍ଞାନ ତୁ ସେଇ ତତ୍ତ୍ୱଦର୍ଶୀ ସନ୍ଥଙ୍କ ପାଖକୁ ଯାଇ ବୁଝ। ଏଇଥିରୁ ସିଦ୍ଧ ହେଲା ଯେ ଗୀତା ଜ୍ଞାନଦାତା ବି ମନ୍ତ୍ରରେ ପରିଚିତ ନାହାନ୍ତି। ତେଣୁ କହିବାର ଭାବ ଏଇଟା ଯେ ଗୀତାଜୀଙ୍କର ଭିତରେ ନା ହରେ ରାମ ହରେ କୃଷ୍ଣ, ନା ସୀତାରାମ ରାଧେଶ୍ୟାମ, ରାମ ରାମ ରାଧେଶ୍ୟାମ ସୀତାରାମ, ନା ଓಂ ନମଃ ଶିବାୟ, ନାହିଁ ଓಂ ଭଗବତେ ବାସୁଦେବାୟ ନମଃ। ତେଣୁ ଏସବୁ ମନକୁ ମନ ଆଚରଣ ଅଟେ ଏଇ ମନ୍ତ୍ର। ଗୀତାର ଅଧ୍ୟାୟ ନମ୍ବର 16ର ଶ୍ଲୋକ ନମ୍ବର 23ରେ କୁହାଯାଇଛି ଯେ ଯିଏ ଶାସ୍ତ୍ର ବିଧିକୁ ତ୍ୟାଗ କରି ନିଜ ମନ ମାନି କରେ, ତାକୁ କିଛି ଲାଭ ହୁଏନି, ନା ତାଙ୍କର ସୁଖ ଅଛି, ନା ତାଙ୍କର ଗତି ଅଛି, ନା ତାଙ୍କୁ କିଛି ସିଦ୍ଧି ପ୍ରାପ୍ତ ହୁଏ, ୟୁଜଲେସ୍। ଆଉ ଶ୍ରାଦ୍ଧ ବାହାର କରନ୍ତି, ଅସ୍ଥି ବାଛନ୍ତି। ଗୀତାର ଅଧ୍ୟାୟ ନମ୍ବର 9 ଶ୍ଲୋକ ନମ୍ବର 25ରେ କୁହାଯାଇଛି ଯେ ଭୂତ ପୂଜିବ ସେ ଭୂତ ହବ, ଦେବତାଙ୍କୁ ପୂଜିଲେ ତାଙ୍କର ଚାକର ହବ, ତାଙ୍କ ଲୋକକୁ ଯାଇକି, ଆଉ ଯିଏ ମତେ ପୂଜିବ ସେ ମତେ ପ୍ରାପ୍ତ ହେବ। ତେଣୁ କନସେପ୍ଟ କ୍ଲିୟର କରିଛନ୍ତି, ଏ ସାଧନା ସବୁ ଦରକାର ନାହିଁ। ଗୀତାରେ ଯାହା ଅଛି ଇଏ ଆମର ସଦ୍ଗ୍ରନ୍ଥ ଭିତରେ ଗୋଟିଏ ଭକ୍ତିର ସଦ୍ଗ୍ରନ୍ଥ ଅଟେ। ଏବେ ପ୍ରଶ୍ନ ହେଉଛି ଯେ ବ୍ରହ୍ମା ବିଷ୍ଣୁ ମହେଶଙ୍କର ମାତା ପିତା କିଏ? କନସେପ୍ଟ କ୍ଲିୟର ହେଇଗଲା। ଦୁର୍ଗା ତାଙ୍କର ମାତା, ଏ କାଳରୂପୀ ବ୍ରହ୍ମ ଇଏ ତାଙ୍କର ପିତା ଅଟନ୍ତି। ଦୁର୍ଗାଙ୍କୁ ପ୍ରକୃତି ବି କୁହନ୍ତି। ରଜଗୁଣ ବ୍ରହ୍ମ, ସତଗୁଣ ବିଷ୍ଣୁ, ତମଗୁଣ ଶିବ ଅଟନ୍ତି। ଏଇଟା ବି ମୁଁ ତୁମକୁ ଦେଖେଇବି। ପୁଣି ଶ୍ରୀମଦ୍ ଭଗବତ ଗୀତାରେ ମୁଁ ତୁମକୁ ଦେଖେଇବି ବ୍ରହ୍ମା ବିଷ୍ଣୁ ମହେଶଙ୍କର ଉତ୍ପତ୍ତି ଦୁର୍ଗା ଓ କାଳଙ୍କ ଠାରୁ ହେଇଛି। ଏଠି ଦେଖ, ଇଏ ଶ୍ରୀମଦ୍ ଦେବୀ ଭଗବତ ଗୀତା ମାନେ ଦେବୀ ପୁରାଣ, ଶକ୍ତି ପୁରାଣ, ହିନ୍ଦୀ ଟୀକା ସଂହିତା ଭାଗ 1। ଏହା କୋଉଠି ଛପା ହେଇଛି? ଅଥ ଦେବୀ ଭଗବତମ ସଭା ସତୀ ସମାହାତ୍ମ୍ୟମ, ଖେମରାଜ ଶ୍ରୀକୃଷ୍ଣ ଦାସ ପ୍ରକାଶନ, ବମ୍ବେଇ 4। ଏବେ ଆମେ ଏଠିକି ଆସିବା। ଅଥ ଶ୍ରୀମଦ୍ ଦେବୀ ଭଗବତେ ଭାଷା ଟୀକା ୟୁକ୍ତେ ତୃତୀୟ ସ୍କନ୍ଦ ପ୍ରାରମ୍ଭ। ଏବେ ତୃତୀୟ ସ୍କନ୍ଧ ଆମେ ଦେଖୁଛେ, ୟାର ପୃଷ୍ଠା ନମ୍ବର ୟାର ବି 11ରେ। ପ୍ରଥମେ ଆମେ ଶିବ ପୁରାଣ ଦେଖୁଥିଲେ, ୟାର 11ରେ ବି ଆଉ ଇଏ ତୃତୀୟ ସ୍କନ୍ଧ ଅଛି, ଭାଷା ଟୀକା ତୃତୀୟ ସ୍କନ୍ଧ ଅଧ୍ୟାୟ 5ରେ। ଏଠି ଆମେ ପଢିବା, ଭଗବାନ ଶିବ ନିଜ ମାତା ଦୁର୍ଗାଙ୍କୁ କହୁଛନ୍ତି, ହେ ମାତା, ଯଦି ଆମ ଉପରେ ସବୁବେଳେ ତୁମେ ଯଦି ଦୟାଯୁକ୍ତ ହବ, ତାହେଲେ ତ ଆମକୁ ତମ ଗୁଣରେ କୋଉ ପ୍ରକାର ପ୍ରଧାନ କରିଛନ୍ତି, ଆଉ ବ୍ରହ୍ମାଙ୍କୁ ରଜଗୁଣ, ହରିଙ୍କୁ ସତଗୁଣ ଯୁକ୍ତ କାହିଁକି କଲେ? ଏଠି ଆପଣ କାହିଁକି କଲେ? ଏଠି ଦେଖ, ଆମେ ସଂସ୍କୃତରେ ପଢିବା। ୟଦି ଦୟା ଧର୍ମନାମସ୍ବାମ୍ବିକେ କଥମ ଏହଂ ଗୀତା। ଯଦି ତୁମେ ଦୟାଳୁ ଅଟ ମାତା, ତାହେଲେ ମତେ କୋଉ ପ୍ରକାର ବନେଇଦେଲ ତମ ଗୁଣ? ଆଉ କମଳ ଯାଏ କମଳରୁ ଉତ୍ପନ୍ନ ହୋଇଥିବା ବ୍ରହ୍ମା କୋଉ ପ୍ରକାର ରଜଗୁଣ ବନେଇଦେଲ? ରଜଗୁଣ କେମିତି ହେଲେ ସିଏ? ସୁବେହି କି ମୁଁ ସତଗୁଣ ହରି ବିଷ୍ଣୁଙ୍କୁ କୋଉ ପ୍ରକାର ତୁମେ ସତଗୁଣ ବନେଇଦେଲ? ଇତି ସିଦ୍ଧଂ ରଜଗୁଣ ବ୍ରହ୍ମା ସତଗୁଣ ବିଷ୍ଣୁ ତମ ଋଷି। ଆଉ ଦେଖେଇବା, କାହିଁକି ନା ପୁଣ୍ୟାତ୍ମା ମାନେ ଆଜି ଆମେ କମ୍ପ୍ୟୁଟର ବନେଇଦେଲୁ, ହେଲିକପ୍ଟର ବନେଇଦେଲୁ, ଏରୋପ୍ଲେନ ବନେଇଦେଲୁ, କେତେ ଲ୍ୟାବ୍ ବନେଇଦେଲୁ, ଆଉ ଜଣା ନାହିଁ କେତେ କ'ଣ ରଚନା କରିଦେଲୁ। ଏଠି ନକଲି ଲୋକଙ୍କ ଭିତରେ 2 ଦିନର ଜୀବନ ଅଟେ। ଆଉ ଯୋଉ କାମ କରିବାର ଥିଲା ସେପଟକୁ ଆମର ଧ୍ୟାନ ବି ଯିବାକୁ ଦେଲାନି ଏହି କାଳ। ଆଟମ ବମ୍ ବନେଇଦେଲୁ, ପରସ୍ପର ଶତ୍ରୁ ହେଇଗଲୁ। ଯାହା ହବାର ଥିଲା ସେଇଟା ଏବେ ବି ଆରମ୍ଭ ହେଇନି, ତାକୁ ଷ୍ଟାର୍ଟ ବି କରିନୁ। ଏବେ ଦେଖେଇବା। ଇଏ PhD କରଉଛି ଦାସ, ତୁମକୁ ସୌଭାଗ୍ୟ ଅଛି ତୁମର ଏଇ ୟୁନିଭର୍ସିଟିରେ ମିଳିଗଲା, ଯୋଉ ମୋକ୍ଷ ଏଠୁ ମିଳିବ। ଏଇ ମାର୍କଣ୍ଡେୟ ପୁରାଣ ଗୀତା ପ୍ରେସ୍ ଗୋରଖପୁରରୁ ପ୍ରକାଶିତ। ୟାର 123 ପୃଷ୍ଠାରେ, ୟାର 123 ପୃଷ୍ଠାରେ ତମକୁ ଦେଖାଉଛି। ମାର୍କଣ୍ଡେୟ କହିଲେ, ସଂକ୍ଷିପ୍ତ ମାର୍କଣ୍ଡେୟ ପୁରାଣ 122ରୁ ଆରମ୍ଭ ହେବ, ଏଠି 123ରେ ପୁରା ବିବରଣୀ ଅଛି। ମାର୍କଣ୍ଡେୟ କହିଲେ, ଇଏ ମାର୍କଣ୍ଡେୟଙ୍କର ଉପଦେଶ ପୁରା ଚାଲିଛି ଏଠି। ଏଇଭଳି ଦେଖନ୍ତୁ, ଏଇ ପୃଷ୍ଠାରେ 123 ପୃଷ୍ଠାରେ ପୁରା ଅଛି। ଏଇଠି ଦେଖିବା ଏବେ। ଏଇଭଳି ସ୍ୱୟଂଭୂ ପରମାତ୍ମାଙ୍କର ତିନି ଅବସ୍ଥା ଥାଏ। ରଜଗୁଣ ପ୍ରଧାନ ବ୍ରହ୍ମ, ତମଗୁଣ ପ୍ରଧାନ ରୁଦ୍ର, ଆଉ ସତଗୁଣ ପ୍ରଧାନ ସତପ୍ରଧାନ ବିଶ୍ୱପାଳକ ବିଷ୍ଣୁ। ଏଇ ତିନି ଦେବତା ଅଟନ୍ତି। ଆଉ ଇଏ ହିଁ ତିନି ଗୁଣ ଅଟେ।
गुण तीनों की भक्ति में ये भूल पड़ो संसार, कह कबीर निज नाम बिना कैसे उतरो पार। तीन देव की जो करते भक्ति, उनकी कदे ना होवे मुक्ति।
ଏବେ ଏଇ କନସେପ୍ଟ କ୍ଲିୟର ହେଇଗଲା। ରଜଗୁଣ ବ୍ରହ୍ମା ଅଟନ୍ତି, ସତଗୁଣ ବିଷ୍ଣୁ, ତମଗୁଣ ଶିବ ଅଟନ୍ତି। ଏହାପରେ ଦେଖେଇବି ବ୍ରହ୍ମା ବିଷ୍ଣୁ ମହେଶ ନାଶମାନ ଅଟନ୍ତି। ତାପରେ ତମକୁ ଶ୍ରୀମଦ୍ ଭଗବତ ଗୀତାରେ ଦେଖେଇବି ତାଙ୍କର ଉତ୍ପତ୍ତି ଦୁର୍ଗା ଓ କାଳରୁ ହେଇଛି। ଏଇଆ ଦେଖେଇବି। ଶ୍ରୀମଦ୍ ଦେବୀ ଭଗବତ ଗୀତା ପ୍ରେସ୍ ଗୋରଖପୁର ପ୍ରକାଶିତ, ସମ୍ପାଦକ ହନୁମାନ ପ୍ରସାଦ ପୋଦାର, ଚିମନଲାଲ ଗୋସ୍ୱାମୀ। ୟାର 123 ପୃଷ୍ଠାରେ ଦେଖେଇବି, ବାସ୍ ଟିକେ। 123 ପୃଷ୍ଠାରେ ଏବେ ଭଗବାନ ବିଷ୍ଣୁ ନିଜ ମାତା ଦୁର୍ଗାଙ୍କୁ ସ୍ତୁତି କରି କହୁଛନ୍ତି, ତୁମେ ଶୁଦ୍ଧ ସ୍ୱରୂପା ଅଟ, ଏ ସାରା ସଂସାର ତୁମଠୁ ଉଦ୍ଭାସିତ ହେଉଛି। ମୁଁ, ବ୍ରହ୍ମା ଓ ଶଙ୍କର ଆମେ ସବୁ ତୁମର କୃପାରୁ ହିଁ ବିଦ୍ୟମାନ। ଆମର ଆବିର୍ଭାବ ଆଉ ତିରୋଧାନ, ଆବିର୍ଭାବ ମାନେ ଜନ୍ମ, ତିରୋଧାନ ମାନେ ମୃତ୍ୟୁ ହୁଏ। କେବଳ ତୁମେ, କେବଳ ତୁମେ ହିଁ ନିତ୍ୟ ଜଗତ ଜନନୀ ଅଟ, ପ୍ରକୃତି ଆଉ ସନାତନୀ ଦେବୀ ଅଟ। ପ୍ରକୃତି ଶବ୍ଦ ମାନେ ଦୁର୍ଗାଙ୍କ ପାଇଁ। ଭଗବାନ ଶଙ୍କର କହିଲେ, ଦେବୀ, ଯଦି ମହାଭାବ ବିଷ୍ଣୁ ତୁମଠାରୁ ପ୍ରକଟ ହେଇଛନ୍ତି, ତାହେଲେ ତାଙ୍କ ପରେ ଉତ୍ପନ୍ନ ହେବା ବାଲା ବ୍ରହ୍ମା ବି ତୁମର ସନ୍ତାନ ହେଲେ।
ପୁଣି ତମଗୁଣୀ ଲୀଳା କରିବା ବାଲା ଶଙ୍କର କଣ ତୁମ ସନ୍ତାନ ହେଲା ନାହିଁ? ଅର୍ଥାତ୍ ମତେ ବି ଉତ୍ପନ୍ନ କଲା ବାଲା ତୁମେ ହିଁ ଅଟ। ଶିବେ, ସମ୍ପୂର୍ଣ୍ଣ ସଂସାରର ସୃଷ୍ଟି କରିବାରେ ତୁମେ ବଡ଼ ଚତୁର ଅଟ। କନସେପ୍ଟ କ୍ଲିୟର ହେଲା? ଏ ସଂସାର ସୃଷ୍ଟି, ସ୍ଥିତି ଆଉ ସଂହାରରେ ତୁମର ଗୁଣ ସଦା ସମର୍ଥ। ସେଇ ତିନି ଗୁଣରେ ଉତ୍ପନ୍ନ ଆମେ ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର ନିୟମ ଅନୁସାରେ କାମରେ ତତ୍ପର ରହିଛୁ। ଆମେ ତ କେବଳ ୱାର୍କ ଡନ୍ ଦେଇପାରିବୁ, କାହାର କୌଣସି ପରିବର୍ତ୍ତନ କରେଇ ପାରିବୁ ନାହିଁ। ଏବେ ଏଥିରୁ ଚାରିଟା କନସେପ୍ଟ କ୍ଲିୟର ହେଇଗଲା। ଏଇ ପବିତ୍ର ପୁରାଣ ଦେବୀ ପୁରାଣରେ ଏଇ କିଛି ଲାଇନରେ ଚାରିଟା କନସେପ୍ଟ କ୍ଲିୟର ହେଇଗଲା। ଏକରେ ତ ଏଇଟା ହେଲା କି ବ୍ରହ୍ମା, ବିଷ୍ଣୁ, ମହେଶ ନାଶବାନ ଅଟନ୍ତି, ତାଙ୍କର ଜନ୍ମ ମୃତ୍ୟୁ ହୁଏ। ଦ୍ୱିତୀୟ ଏଇଟା ଯେ ତାଙ୍କ ମାତା ଦୁର୍ଗା ଅଟନ୍ତି। ଆଉ ତୃତୀୟ ଏଇଟା ରଜଗୁଣ ବ୍ରହ୍ମା, ସତଗୁଣ ବିଷ୍ଣୁ, ତମଗୁଣ ଶିବ ଅଟନ୍ତି। ଆଉ ଚତୁର୍ଥ କେବଳ ଏଇଟା, ଇଏ କେବଳ ୱାର୍କ ଡନ୍, ଯେମିତି କର୍ମ କରିବ ସେମିତି ହିଁ ମିଳିବ, ଏଥିରେ କୌଣସି କେହି ପରିବର୍ତ୍ତନ କରିପାରିବେ ନାହିଁ। ଆଉ ପାଞ୍ଚ ବି ଏଇଟା ହେଇଗଲା ଯେ ଦୁର୍ଗାଙ୍କୁ ପ୍ରକୃତି ମଧ୍ୟ କୁହନ୍ତି। ଏବେ ଦେଖିବା ପବିତ୍ର ଶ୍ରୀମଦ୍ ଭଗବତ ଗୀତା, ଗୀତା ପ୍ରେସ୍ ଗୋରଖପୁର ପ୍ରକାଶିତ, ଜୟଦୟାଲ ଗୋଏନକା ତାର ଅନୁବାଦକ। ଏବେ 14 ଅଧ୍ୟାୟର 3 ଶ୍ଲୋକରେ ଏଇ କନସେପ୍ଟ କ୍ଲିୟର କରିଦେବା। କୋଡ ୱାର୍ଡ ଅଛି, ଚାରି ବେଦର ସଂକ୍ଷିପ୍ତ ବର୍ଣ୍ଣନା ଅଛି ଏଠି ବହୁତ ସର୍ଟରେ। ଏବେ ଦେଖିବ ଏଠୁ ଏଇଟା ହଉଛି ଚତୁର୍ଦ୍ଦଶ ଅଧ୍ୟାୟ, 14 ଅଧ୍ୟାୟ, ଅଧ୍ୟାୟ 14। ଆଉ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 14 ଶ୍ଲୋକ 3ରେ କହିଛନ୍ତି, ହେ ଅର୍ଜୁନ, ମୋର ମହତ ବ୍ରହ୍ମରୂପ ମୂଳ ପ୍ରକୃତି। ଏମିତିରେ ଏଠି ଇଏ ଅନୁବାଦ ଭୁଲ କରିଦେଇଛନ୍ତି। ଏବେ ଆମେ ଦେଖିବା ଯେ ପ୍ରକୃତି ସବୁ ଭୂତର, ସବୁ ପ୍ରାଣୀଙ୍କର ଯୋନିର ମାନେ ଅର୍ଥାତ୍ ଗର୍ଭଧାରଣ ସ୍ଥାନ ଅଛି, ଆଉ ମୁଁ ସେଇ ଯୋନିରେ ଚେତନ ସମୁଦାୟ ରୂପ ଗର୍ଭକୁ ସ୍ଥାପନ କରେ। ତତ ମାନେ ତାର ସଂଯୋଗରେ ସବୁ ଭୂତଙ୍କର ପ୍ରାଣୀଙ୍କର ଉତ୍ପତ୍ତି ହୁଏ। ଏଠି ଏଇ ଦେଖ ଶ୍ଲୋକ ନମ୍ବର 4ରେ, ହେ ଅର୍ଜୁନ, ନାନା ପ୍ରକାରର ସବୁ ଯୋନିରେ ଯେତେ ମୂର୍ତ୍ତି ସବୁ ଅର୍ଥାତ୍ ଶରୀରଧାରୀ ପ୍ରାଣୀ ଉତ୍ପନ୍ନ ହୁଅନ୍ତି, ଦୁର୍ଗା ପ୍ରକୃତି, ପ୍ରକୃତି ତ ତାଙ୍କର ଗର୍ଭଧାରଣ କରିବା ବାଲା ମାତା ଅଟନ୍ତି, ଆଉ ମୁଁ ବୀଜ ସ୍ଥାପନ କରିବା ବାଲା ପିତା ଅଟେ। ଏଇଟା କାଳ କହୁଛି। 5 ଶ୍ଲୋକରେ ସ୍ପଷ୍ଟ କରିଦେଲେ, ହେ ଅର୍ଜୁନ, ସତଗୁଣ, ରଜଗୁଣ, ତମଗୁଣ ଏଇଟା ପ୍ରକୃତି ଉତ୍ପନ୍ନ। ଆହ ଦୁର୍ଗାଙ୍କ ଠାରୁ ଉତ୍ପନ୍ନ ତିନି ଗୁଣ, ରଜଗୁଣ ବ୍ରହ୍ମା, ସତଗୁଣ ବିଷ୍ଣୁ, ତମଗୁଣ ଶିବ। ପ୍ରକୃତିର ଉତ୍ପନ୍ନ ଏଇ ତିନି ଗୁଣ ଅବିନାଶୀ ଜୀବାତ୍ମାଙ୍କୁ ଶରୀରରେ ବାନ୍ଧି ରଖିଛନ୍ତି। ଏବେ କାଳ ନିଜର ହାତ ଝାଡ଼ିଦେଲା କି ବ୍ରହ୍ମା, ବିଷ୍ଣୁ, ମହେଶ ଏଇ ଜୀବାତ୍ମା ମାନଙ୍କୁ କର୍ମ ଅନୁସାରେ ଏଠି ବାନ୍ଧି ଦେଇଛନ୍ତି। ଏବେ ପୁଣ୍ୟାତ୍ମା ମାନେ ୟାକୁ ହିଁ କୁହନ୍ତି ତତ୍ତ୍ୱ ଜ୍ଞାନ। ଆଉ ତାକୁ ସତଗୁରୁ କୁହନ୍ତି, ଯିଏ ସତଗ୍ରନ୍ଥକୁ ଭଲ ଭାବେ ବୁଝିଥାଏ ଆଉ ବୁଝେଇପାରେ। ଆଉ ପୁଣ୍ୟାତ୍ମା ମାନେ, ସୌଭାଗ୍ୟ ତୁମର, ତୁମେ ବହୁତ ଆଗରୁ ଆସିଗଲ ଏଇ ମାଲିକର ଚରଣରେ। ସେଇ ପୁଣ୍ୟାତ୍ମା ଯେଉଁମାନେ ମିଶି ଏକାଠି ନକଲିମାନଙ୍କ ପାଖରେ ପଡ଼ି ରହିଛନ୍ତି, ସେମାନେ ଯେତେବେଳେ ସତ ସବୁ ଜାଣିଯିବେ, କାନ୍ଦିବେ ବସିକି, ଭାବିବେ, ଦେଖ କେମିତି ଜୁଲୁମ କଲେ ଏମାନେ ଆମ ସହ, ଆମକୁ ବର୍ବାଦ କରିଦେଲେ ନାକାରା ମାନେ, ଆମର କର୍ମକୁ ବି ବିଗାଡ଼ି ଦେଲେ ଆଉ ଆମକୁ କାଳରେ ଫସେଇ ଦେଲେ। ପୁଣ୍ୟାତ୍ମା ମାନେ, ଏଠି ରହିବାର ଜାଗା ରହିବନି, ସେଦିନ ଆଉ ଦୂର ନାହିଁ। ଆଜି କେହି ପାଗଳ ନୁହନ୍ତି। ଯେବେ ଆମେ ଆମ ସ୍ୱାର୍ଥ ପାଇଁ ସବୁ କିଛି କରିପାରିବୁ, ତାହେଲେ କ'ଣ ପରମାତ୍ମାଙ୍କୁ ପାଇବା ପାଇଁ ନକଲିମାନଙ୍କୁ ଛାଡ଼ିପାରିବୁ ନାହିଁ? ଯେଉଁଦିନ ତାଙ୍କର ଜ୍ଞାନ ହେଇଯିବ, ଜଣକୁ ବି ଖୋଜିଲେ ମିଳିବେନି ତାଙ୍କ ପାଖରେ। ସେ ଏକା ବସିପାରିବେ ଆଉ ତାଙ୍କର ପରିଚୟ ବାଲା ମିଶି ସେଠି ବସିବେ, ବାକି ସମସ୍ତେ ଏଠିକି ଚାଲି ଆସିବେ। ଗୋଟେ ଗାଁରେ ଗୋଟେ ଅନ୍ଧ ଥିଲା। ଅନ୍ଧ ସେ ବାହାରୁ ଆସୁଥିଲା ଆଉ ସେଠି କ'ଣ କରୁଥିଲା? ସେ ଭଜନ ଶୁଣାଉଥିଲା, ରାଗିଣୀ ରୁଗିଣୀ ଗାଉଥିଲା, ଏଣ୍ଟରଟେନମେଣ୍ଟ କରୁଥିଲା। ଆଉ ତା ବଦଳରେ ତାକୁ କିଛି ପଇସା ଦାନରେ ବି ମିଳିଯାଉଥିଲା। ସେ ସପ୍ତାହେ 10 ଦିନରେ ଥରେ ଆସୁଥିଲା। ତ ତାଙ୍କର କ'ଣ ହେଲା, ଗୋଟେ ଥର ସେ ଲୋକମାନେ ଭାବିଲେ କି ଇଏ 10 ଦିନରେ ଆସିଯାଉଛି ଆଉ ଇଏ ଆମ ମୁଣ୍ଡ ବଥାର କାରଣ ହେଇଗଲାଣି। ତେଣୁ ସେମାନେ କହିଲେ, ସୁରଦାସ, ଆଜି ବହୁତ ଗୁଡ଼େ ଲୋକ ଆସିବେ, ଆଜି ତୋର ବାହାରେ ବ୍ୟବସ୍ଥା କରିବାକୁ ପଡ଼ିବ। ଆଜା ଭାଇ, ବାହାରେ କରିଦିଅ। ସିଏ ତାଙ୍କୁ ବାହାରକୁ ନେଇଯାଇ ଜଙ୍ଗଲରେ ଛିଡ଼ା କରେଇଦେଲେ ପୁରା। ଆଉ କହିଲେ, ସୁରଦାସ, ଏବେ ଏଠି ଶୁଣେଇଦେ ଚାରିପଦ ଗୀତ। ଦେଖ, ଜନତା ବହୁତ ଆସିଗଲେଣି, ତୁ କହି ଚାଲ, ମୋଟେ ରହିବୁନି ହେଲା, ନହେଲେ ମଝିରୁ ଉଠିଯିବେ। ଆଉ ଦେଖ, କିଛି ଆବାଜ ଆସୁନି ନା, ବହୁତ ଇଣ୍ଟରେଷ୍ଟେଡ ଅଛି ତୋ କଥା। ତାକୁ ସେଠି ଛିଡ଼ା କରି 4-5 ଜଣ ଲୋକ ଥିଲେ, ସେଠୁ ଚାଲିଗଲେ। ସେ ଏକା ଗାଇବାକୁ ଲାଗିଲା। ସେପଟରୁ ଜଣେ ରାସ୍ତାରେ ଯାଉଥିବା ଲୋକ ଆସିଗଲା। ସେ କହିବାକୁ ଲାଗିଲା, ଆରେ ଗାଇବା ଲୋକ, ଆରେ ଗାଇବା ଲୋକ, ଟିକେ ରହିଯା ନା। ସେ କିଛି ସମୟ ଯାଏ କିଛି ନ କହି ଗାଇ ଚାଲିଲା। ପୁଣି କହିଲେ, ଆରେ ଭଦ୍ରଲୋକ, ତମକୁ କଣ ଏକା ମୁଁ ମିଳିଲି ରାସ୍ତାରେ କହିବା ପାଇଁ? ଏଠି କେତେ ଲୋକ ବସିଛନ୍ତି, ତୁ ତାଙ୍କୁ ପଚାର। ତେଣୁ ସେ କହିଲେ, ଏଠି ତମ ଦାଦା ବସିଛନ୍ତି, ଏକା ଛିଡ଼ା ହେଇ କହୁଥିବ। ତେଣୁ ତାଙ୍କ ସାଙ୍ଗରେ ଦିନେ ଏମିତି ହବ, ସବୁ ସନ୍ଥମାନଙ୍କ ସାଙ୍ଗରେ ସମସ୍ତେ ଦୌଡ଼ିକି ଏଠିକି ଚାଲି ଆସିବେ। ଏବେ ପୁଣ୍ୟାତ୍ମା ମାନେ, ପରମାତ୍ମା ତୁମ ଉପରେ ଦୟା କରିଛନ୍ତି। ଏବେ ଏଠି କନସେପ୍ଟ କ୍ଲିୟର ହେଇଗଲା କି ପୂର୍ଣ୍ଣ ପରମାତ୍ମା କବୀର ପରମେଶ୍ୱର ଅଟନ୍ତି, ଯିଏ ସମସ୍ତ ସୃଷ୍ଟିର ରଚନାକୁ ନିଜେ ହିଁ ଠିକଠାକ କହିଛନ୍ତି। ଆଉ ଯୋଉ ପରମେଶ୍ୱର 600 ବର୍ଷ ଆଗରୁ ଯାହା ନିଜର ଅମୃତ ବାଣୀର ଜ୍ଞାନ ଲେଖିଥିଲେ, ଆଜି ଆମର ପବିତ୍ର ସଦ୍ଗ୍ରନ୍ଥରେ ତାକୁ ସମର୍ଥନ ପୁରା ମିଳିଛି। ସତରେ ଏମିତି ହିଁ ହେଇଥିଲା। ତେଣୁ ଭାଇ, କିଏ ହେଉଛନ୍ତି ଭଗବାନ? ଏବେ ଏଇଟା ତମର ଆତ୍ମା ମାନିଯିବ ଏ କଥାକୁ, କାହିଁକି ନା ଦାସ ଏଇଟା ଚାହେଁ ଆମେ ଭଗବାନଙ୍କୁ ଚିହ୍ନି ଯାଉ। ଆଉ ତାଙ୍କୁ ଚିହ୍ନି ଦେବା ପରେ ପୁଣି ଆମକୁ ତାଙ୍କ ଅତିରିକ୍ତ ଅନ୍ୟ କେହି ବି ଦେଖାଯିବେନି। ପରମେଶ୍ୱର ଏଠି ନିଜେ କହୁଛନ୍ତି, ବନ୍ଦୀ ଛୋଡ଼ ଦୟାଲ ଜି तुम तक हमरी दौड़ी, जैसे काग जहाज का अब सूझत और न ठोरी। ଯେବେ ତୁମକୁ ଏଇ ତତ୍ତ୍ୱ ଜ୍ଞାନ ହେଇଯିବ, ପରମାତ୍ମାଙ୍କୁ ଚିହ୍ନିଯିବ, ସେଇ ସମୟରେ ତୁମର ଏମିତି ସ୍ଥିତି ହେଇଯିବ ଯେମିତି ଆଗରେ ପୁରୁଣା ସମୟରେ ପ୍ରଥମେ ସମୁଦ୍ର ଜାହାଜ ଭିତରେ କାଉ ବସିକି ଚାଲି ଯାଉଥିଲେ, ସେଥିରେ ରୁଟି ଖାଇବା ପାଇଁ ଏଇ ଯେ ଏଇ ଟୁକୁଡ଼ା ଖଣ୍ଡ କିଛି ମିଳିଯିବ ତାକୁ ଖାଇବାକୁ। ରାତିରେ ସନ୍ଧ୍ୟା ସମୟ ନହେଲେ ଦିନ ସମୟରେ ଜାହାଜ ପ୍ରସ୍ଥାନ କରିଯାଇଥାଏ। ଯେବେ ରାତି ହେଇଯାଉଥିଲା, ସକାଳୁ ସୂର୍ଯ୍ୟ ଉଦୟ ହେଉଥିଲେ, ସେତେବେଳେ 200-300 କିଲୋମିଟର ଜାହାଜ ଚାଲି ଯାଉଥିଲା। ତେଣୁ ସେ ସମୟରେ ଏମିତି ଇନଷ୍ଟ୍ରୁମେଣ୍ଟ ଥିଲା, ଦିଗ ଦେଖେଇବା ଯନ୍ତ୍ର ରଖୁଥିଲେ। ଆଉ କେତେଥର ଦିଗ ସୂଚେଇବା ଯନ୍ତ୍ର ଚୁମ୍ବକୀୟ ଚଟାଣରେ ଡିଷ୍ଟର୍ବ ହୋଇଯାଉଥିଲା। ଆଉ ସେ ଜାହାଜ ଚାଳକ ନିଜର ଇନଷ୍ଟ୍ରୁମେଣ୍ଟକୁ ଚେକ୍ କରିବାକୁ, ନିଜ ଦିଗ ଚେକ୍ କରିବାକୁ କାଉର ସାହାଯ୍ୟ ନେଉଥିଲା। କାଉ ଭିତରେ ଗୋଟେ ବିଶେଷ ଗୁଣ ଦେଇଛନ୍ତି ପରମାତ୍ମା କି ସେ ଯୋଉ ଦିଗରେ ଯିବ ସେ ଦିଗକୁ ସେ କେବେ ଭୁଲିବନି। ତେଣୁ କଣ କରନ୍ତି ଚାଳକମାନେ? ସକାଳୁ ସକାଳୁ କାଉକୁ ପଥର ମାରି ଦିଅନ୍ତି, ତାକୁ ବିବଶ କରିଦିଅନ୍ତି ଜାହାଜରୁ ଉଡ଼ିଯିବା ପାଇଁ। ତେଣୁ କାଉ ସେଇ ଦିଗରେ ଉଡ଼େ ଯେ ମୁଁ ମୋର ଘରକୁ ଫେରିବି। ତେଣୁ ସେଇ ଦିଗରେ ସେ ଉଡ଼ିକି ଚାଲେ। ସେ କିଛି ଦୂର ତ ଉଡ଼ିଯାଏ, କିନ୍ତୁ ତାକୁ ସମୁଦ୍ର ଭିତରେ କୋଉଠି ବସିବାର ସ୍ଥାନ ଆଖପାଖରେ ଦେଖାଯାଏ ନାହିଁ। ଅନ୍ତରେ ସେ ସବୁ ଜାଗା ଦେଖିକି ଯୋଉଠି ମୁଁ ବସିବି ସେଠି ତ ବୁଡ଼ି ମରିବି। ତେଣୁ ସେ ପୁଣି ଫେରି ଆସି ସେଇ ଜାହାଜରେ ହିଁ ତାକୁ ଶରଣ ନେବାକୁ ପଡ଼େ। ସିଏ ହେଉଛି ତାର ଏକମାତ୍ର ବଞ୍ଚିବାର ସ୍ଥାନ ଅଟେ ତା ପାଇଁ। ସେ ସେଠି ଆସି ବସି ପଡ଼େ। ସେପଟେ ଜାହାଜବାଲା ତାଙ୍କର ଦିଗ ସୂଚକ ଯନ୍ତ୍ରରେ ନିଜ ଦିଗ ଚେକ୍ କରି ନିଅନ୍ତି। କାଉ ଏଇ ଦିଗରେ ଗଲା ମାନେ ଆମେ ବି ଏଇ ଦିଗରେ ଆସିଥିଲେ, ତେଣୁ ଆମେ ଠିକ ଚାଲୁଛେ କି ନାହିଁ। ତେଣୁ କହିବାର ଭାବ ହେଉଛି ପୁଣ୍ୟାତ୍ମା ମାନେ, ଆପଣମାନଙ୍କୁ ଯେତେବେଳେ ପରମାତ୍ମାଙ୍କ ସାମର୍ଥ୍ୟ ଜଣାପଡ଼ିବ, କବୀର is ଗଡ୍, ଆପଣଙ୍କ ସ୍ଥିତି ଏମିତି ହେଇଯିବ ଯେମିତି କାଉ ଜାହାଜର। ତେଣୁ ତମେ ମାନେ ଅପେକ୍ଷା କରନି, ଯୋଉଠି ବି ବସିବ ସେଠି ବୁଡ଼ିକି ମରିବ। ମାନେ ଆଉ ସନ୍ଥ ନୁହେଁ, ଆଉ ଭଗବାନ ନୁହେଁ, ଆଉ କୋଉଠି ବି ଏଇ ଜ୍ଞାନ ନାହିଁ। ତେଣୁ ତୁମର ଏଇ ସ୍ଥିତି ପୁରା ହେଇଯିବ ଯେ ଆଉ କୋଉଠି ଠିକଣା ନାହିଁ ତୁମର। ଆଉ ସେଥିପାଇଁ ପ୍ରଯତ୍ନ କରାଯାଉଛି ହେ ପୁଣ୍ୟାତ୍ମା ମାନେ, ଯେ ଆମେ ଆମ ପରମାତ୍ମାଙ୍କୁ ଚିହ୍ନିଯିବା।
परमेश्वर कहते हैं, मैं रोवत हूँ सृष्टि को, ये सृष्टि रोवे मोहे।
और कह कबीर हमारे वियोग को और समझ नहीं सकता कोई।
ତ ମୋତେ ଖୋଜୁଛନ୍ତି ଭଗବାନ ସର୍ବଶକ୍ତିମାନ, ସୁଖଦାୟକ, ପୁରା ସବୁ ଦୁଃଖକୁ ଦୂର କରିବା ବାଲା। ଆଉ ମୁଁ କହୁଛି ମୁଁ ଭଗବାନ ଅଟେ, କିନ୍ତୁ ଇଏ ମୋତେ ଚିହ୍ନି ପାରୁନାହାନ୍ତି। ଇଏ କହନ୍ତି ନା, କବୀରଙ୍କୁ କିଏ ଭଗବାନ ବନେଇଦେଲା? ଆଉ ଯାହାକୁ ତୁମେ ଭଗବାନ ମାନୁଛ, ସିଏ କୋଉଠୁ ପ୍ରମାଣିତ ହେଇଛନ୍ତି? ଆମେ କହୁ ପୁରାଣରେ ଏମିତି ଲେଖା ଅଛି, ଆଉ ପୁରାଣ କହିଦେଲା ତାଙ୍କ ସ୍ଥିତି କି ଏଇ ଭଗବାନଙ୍କର କଣ ସ୍ଥିତି ରହିଛି। ତେଣୁ ଏବେ ଆପଣ ପରମାତ୍ମାଙ୍କୁ ଚିହ୍ନି ପାରିବେ ପୁଣ୍ୟାତ୍ମା ମାନେ। ଏବେ ଏଇ ଯୋଉ ସମୟ ତମକୁ ମିଳିଛି ଭଗବାନଙ୍କ ଭକ୍ତି ଆଉ ଜ୍ଞାନ ଶୁଣିବା ପାଇଁ, ଏବେ ଦେଖ ପରମାତ୍ମା ତୁମ ପାଇଁ କେତେ ସୁବିଧା ପ୍ରାପ୍ତ କରେଇଛନ୍ତି ଆମ ଦାସମାନଙ୍କ ଠାରୁ। ତୁମେ କେତେ କୃପା ପାତ୍ର ଅଟ ସେଇ ପରମପିତା କବୀର ଭଗବାନଙ୍କର, କେତେ ସୁନ୍ଦର ଆତ୍ମା ଅଟ ତୁମେ ସେଇ ଶ୍ରେଷ୍ଠ ସେଇ ଆତ୍ମାମାନଙ୍କ ଠାରୁ ଯାହାଙ୍କୁ ସେ ଖୋଜୁଛନ୍ତି। ଶୀତ ଦିନରେ ସେଜ ତୁମ ପାଖରେ ଅଛି, ଆଉ ଏଇ ଦାସ ପରମାତ୍ମାଙ୍କର ମହିମାର ଗାନ ତୁମ ଉପରେ କରିଚାଲିଛି। ଏବେ ଏଥିରେ ଯାଅନି, ଏ କଥା ଧ୍ୟାନ ରଖିବ, ନହେଲେ ଭଗବାନ ବହୁତ ରାଗିଯିବେ। ଏଇ ଦେଖ, ଏତେ ଦୂର ଆସିଲ, ଆଉ ଅମୃତ ଜ୍ଞାନ କୋଉଠି ଖୋଜିଲେ ବି ମିଳିବନି ତୁମକୁ, ଆଉ ତୁମେ ଶୋଇ ପଡୁଛ। ତେଣୁ ଏପିସୋଡ ତ ସରିଗଲା ନା, ଯେତେ ସମୟ ତୁମେ ଶୋଇ ପଡ଼ିଲ ସେତିକି ହଜେଇ ଦେଲ, ସବୁ ବ୍ୟର୍ଥ। ପରମାତ୍ମାଙ୍କୁ ପାଇବା ପାଇଁ ତ ମହାପୁରୁଷମାନେ ନିଜ ଶରୀରକୁ ଶୁଖେଇ ଦେଲେ ତପସ୍ୟା କରି କରି, ଆଉ ହୃଦୟରେ ଯାହାକୁ ଆଘାତ ହେଇଛି, ତେଣୁ କେମିତି ଲାଗିଲା?
लागी का मार्ग और है, लगे चोट काल जा करके। लागी का मार्ग और है, लगे चोट काल जा करके। लगे चोट काल जा करके, लगे चोट काल जा करके। ला लागी का मार्ग और है, लगे चोट कलेजा करके, लगे चोट काल जा करके, लागी का मार्ग।
କୁହନ୍ତି ଯେବେ ନିଜ ଦେହରେ ଏଇ ନିଆଁ ଲାଗିବ ମାଲିକଙ୍କର, କଲିଜାରେ ବହୁତ କଷ୍ଟ ହବ, ଗୋଟେ ଅଲଗା ପ୍ରକାରର କଷ୍ଟ ହବ। ପରମାତ୍ମା କୁହନ୍ତି ଯେବେ ତୁମକୁ ଏହି ନିଆଁ ଲାଗିବ ଭଗବାନଙ୍କର।
कहते हैं कबीर वैद बुलाइया और पकड़ के देखी बाँ, और वैद न वेदन जान ही मेरा कर कलेजे बा।
ଘର ଲୋକମାନେ ଭାବିଲେ ଇଏ ବହୁତ ରୋଗିଣା ହେଇଗଲାଣି, ଉଦାସ ରହୁଛି, କିଛି ଗୋଟେ ଭୟଙ୍କର ରୋଗ ହେଇଛି ୟାକୁ। ବୈଦ୍ୟଙ୍କୁ ଡାକିଲେ, ସିଏ ଏମିତି ନାଡ଼ି ଧରି ବୈଦ୍ୟ କହିଲେ ନାଡ଼ି ତ ଠିକ ଅଛି, ଅସୁସ୍ଥ ନାହିଁ ଇଏ, ଆଉ ପୁଣି ଇଏ ଏମିତି ଉଦାସ ଉଦାସ କାହିଁକି ରହୁଛି? ପରମାତ୍ମା କୁହନ୍ତି
कबीर वैद बुलाइया पकड़ के देखी बाँ, और वैद न वेदन जान ही मेरा कर कलेजे माँ।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ 8222880541ରେ ସମ୍ପର୍କ କରନ୍ତୁ।